ଚିଟଫଣ୍ଡ ଠକେଇରେ ଦ୍ୱିତୀୟ ଦିନ ସିବିଆଇ ଚଢ଼ାଉ, ଖୋଲୁଛି ନବଦିଗନ୍ତ କମ୍ପାନୀ ଗୁମର। ଅନ୍ୟତମ ନିର୍ଦ୍ଦେଶକଙ୍କ ଘରେ ରେଡ୍। ସୁବର୍ଣ୍ଣ କହିଲେ, ମତେ କହିଥିଲେ କନଷ୍ଟ୍ରକ୍ସନ କମ୍ପାନୀ। ଇଚ୍ଛାଧୀନ କୋଟାରେ ଜମି ଓ ଘର ବଣ୍ଟା ପ୍ରସଙ୍ଗ, ବିଜୟଙ୍କ ପ୍ରଶ୍ନ, 2010 ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ ହୋଇନଥିଲା ସ୍ୱତନ୍ତ୍ର ନୀତି? ସରକାର କହିଲେ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି। ଇଚ୍ଛାଧୀନ କୋଟାରେ ନେଇଥିବା ଆଉ ଗୋଟିଏ ଫ୍ଲାଟ୍ ଫେରାଇଲେ ବିଧାୟକ ପ୍ରଣବ ବଳବନ୍ତ ରାୟ। ବିଡିଏ ଭିସି କହିଲେ ସିଏଜି ରିପୋର୍ଟ ଅନୁଧ୍ୟାନ କରି ଉତ୍ତର ରଖାଯିବ। ଓଡ଼ିଶା କଂଗ୍ରେସରେ ପରିବର୍ତ୍ତନ ଚର୍ଚ୍ଚା, ଦିଲ୍ଲୀରେ ରାଜ୍ୟ ନେତାଙ୍କର ଘନ ଘନ ବୈଠକ, ଏକାଠି ହେଲେ ନିରଞ୍ଜନ, ଅନନ୍ତ ଓ ନରସିଂହ। ଲୁଲୁ କହିଲେ ଆରମ୍ଭ ହେଲାଣି ପରିବର୍ତ୍ତନ ପ୍ରକ୍ରିୟା। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ଗୋକୁଳ ଚନ୍ଦ୍ର ପତି। ସଚିବାଳୟରେ ସ୍ୱାଗତ ସମ୍ବର୍ଦ୍ଧନା। 41ତମ ମୁଖ୍ୟ ସଚିବ ହେଲେ ଗୋକୁଳ ଚନ୍ଦ୍ର। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଖାଲି ପଡ଼ିଥିବା ବିଟେକ୍ ସିଟ୍ ପାଇଁ ସ୍ପେଶାଲ ଜେଇ ଏବଂ ଏମସିଏ ଏମବିଏ ପାଇଁ ସେକେଣ୍ଡ ଜେଇ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ 4ରୁ ଦ୍ୱିତୀୟ କାଉନସେଲିଂ। ଏବଂ ଜିଦିରୁ ମିଳେ ଜିତ୍, ଆସିଲା ଫିଲ୍ମ ମ୍ୟାରିକମ୍ର ପ୍ରଥମ ଗୀତ। ରହିଛି ଲେଡି ବକ୍ସରଙ୍କ ସଂଘର୍ଷରୁ ସଫଳତାର କାହାଣୀ। ଗୁରୁ ଦିବସରେ ହେବ ରିଲିଜ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିଟଫଣ୍ଡ ଠକେଇ ମାମଲାରେ ଆଜି ସିବିଆଇ ଦ୍ୱିତୀୟ ଦିନ ପାଇଁ ଚଢ଼ାଉ ଜାରି ରଖିଥିଲା। ଆଜି ପୁଣି ନବଦିଗନ୍ତ କ୍ୟାପିଟାଲ ସର୍ଭିସେସର ଅନ୍ୟତମ ନିର୍ଦ୍ଦେଶକ କାର୍ତ୍ତିକେୟ ପରିଡ଼ାଙ୍କ ଭୁବନେଶ୍ୱର ଘରେ ଚଢ଼ାଉ କରି ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଚିଟଫଣ୍ଡ ଠକେଇରେ ନେତାଙ୍କ ସମ୍ପୃକ୍ତି ନେଇ ବି ଜାରି ରହିଛି ଖୋଳତାଡ଼।
ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡର ଗୁମର ଖୋଜୁଛି ସିବିଆଇ। କେତେ ଜମା ସଂଗ୍ରହ କରିଛି କମ୍ପାନୀ, କମ୍ପାନୀ ସହ କିଏ କିଏ ଜଡ଼ିତ, କେତେ ଲୋକ ଠକେଇର ଶିକାର ହୋଇଛନ୍ତି? ସିବିଆଇ ତଥ୍ୟ କହୁଛି, ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଂସଦା, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଓ ସୁବର୍ଣ୍ଣ ନାୟକ କମ୍ପାନୀର ଫାଉଣ୍ଡର ମେମ୍ବର ଥିଲେ ଓ 2013ରେ ଇସ୍ତଫା ଦେଇଥିଲେ। ରାମଚନ୍ଦ୍ର ହାଂସଦା ଏନେଇ ଏବେ ବି ମୁହଁ ଖୋଲି ନଥିବା ବେଳେ ହିତେଶ ବଗର୍ତ୍ତି କିନ୍ତୁ ଗତକାଲି ପ୍ରତିକ୍ରିୟା ଦେଇଥିଲେ। ଆଜି ସୁବର୍ଣ୍ଣ ନାୟକ କହିଛନ୍ତି, ଏହା ଏକ କନଷ୍ଟ୍ରକ୍ସନ କମ୍ପାନୀ ବୋଲି ତାଙ୍କୁ କୁହାଯାଇଥିଲା, ତେଣୁ ସେ ଏଥିରେ ସାମିଲ ହୋଇଥିଲେ। ଯେତେବେଳେ ଜାଣିଲେ କମ୍ପାନୀ ଲୋକଙ୍କଠାରୁ ଜମା ସଂଗ୍ରହ କରୁଛି, ସେତେବେଳେ ଓହରି ଗଲେ। କମ୍ପାନୀର କାଗଜପତ୍ରରେ ଦର୍ଶାଯାଇଥିବା ତାଙ୍କ ଦସ୍ତଖତ ଜାଲ ବୋଲି ସୁବର୍ଣ୍ଣ କହିଛନ୍ତି। ତେଣୁ ସେ ସମ୍ପୃକ୍ତ କମ୍ପାନୀ ବିରୋଧରେ ଅଭିଯୋଗ କରିବେ।
ଉପଭୋକ୍ତା ବା ଲୋକଙ୍କର ପଇସା ଆଣିକି ଏମାନେ କାରବାର କରିବା ପାଇଁ ଆରମ୍ଭ କଲେଣି। ସେଥିପାଇଁ ଆମେ ବିରକ୍ତ ହେଲୁ ଏବଂ ଆମେ ରିଜାଇନ୍ ଦେଇଦେଲୁ। ରିଜାଇନ୍ ଦେଇକରି ଆମେ ତା ଦେଣ କିଛି ନାହିଁ, ତା ସହିତ ଆମର ସମ୍ପୃକ୍ତି ବି କିଛି ନାହିଁ। ଆମ ଅଜାଣତରେ ବା ରେଜୁଲେସନରେ ବିନା ସାଇନ୍ ଏମାନେ କରି ପକାଇଛନ୍ତି, କୌଣସି ସାଇନ୍ ବି ନାହିଁ ଆମର, ବା ଆମେ ସେଠି ଟଙ୍କା ବି ଦେଣ ଆମର ବ୍ୟବସ୍ଥା ବି ନାହିଁ। କିନ୍ତୁ ଆମ ଭିତରେ ଅନ୍ୟାୟ ହେଇଛି, ଯାହା କେସ୍ କରିବୁ ନିଶ୍ଚିନ୍ତ ଭାବରେ।
12 ଅଗଷ୍ଟ 2011ରେ ଖୋଲିଥିଲା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍। ପଞ୍ଜୀକୃତ ହୋଇଥିଲା କଟକ ରେଜିଷ୍ଟ୍ରାର ଅଫ୍ କମ୍ପାନିଜରେ। ପ୍ରଥମେ ଭୁବନେଶ୍ୱର ଆଇଆରସି ଭିଲେଜରେ N1 plot number 14ରେ କମ୍ପାନୀର କାର୍ଯ୍ୟାଳୟ ଖୋଲିଥିଲା। ବିଶେଷ କରି ଅବିଭକ୍ତ କଟକ ଓ ପୁରୀ ଜିଲ୍ଲାରେ କମ୍ପାନୀ ସର୍ବାଧିକ ବ୍ୟବସାୟ କରିଥିଲା। ପ୍ରାୟ 20,000 ଲୋକଙ୍କଠାରୁ ବିଭିନ୍ନ ସ୍କିମ୍ରେ ଜମା ସଂଗ୍ରହ କରାଯାଇଥିଲା। 100 କୋଟିରୁ ଅଧିକ ଟଙ୍କା କମ୍ପାନୀ ଠକି ନେଇଥିବା ଆକଳନ କରାଯାଉଛି।
60,000 ଟଙ୍କା ରଖିଥିଲି ପିଲାଙ୍କ ପାଠ ସାଠ ପଢ଼ା ପାଇଁ, ଫ୍ୟୁଚର ପାଇଁ ରଖିଥିଲି। ଆଉ ସୁଧ ଦେବେ ବୋଲି କହିଥିଲେ, 70,000 ଦେବେ ବର୍ଷ। 60 ରଖିଥିଲି, 70,000 ଦେବା ପାଇଁ କହିଥିଲେ।
ବ୍ୟାଙ୍କରେ ରଖିଲେ ତମେ 5-6% ପାଉଛ, ଆଉ ତମେ ଯଦି ସେଥିରେ ରଖିବ ନବଦିଗନ୍ତରେ ଗୋଟେ ବର୍ଷରେ ତମେ ବହୁତ ଲାଭବାନ ହବ, ଆଉ ପଇସା ପାଇବ, ତମେ ଝିଅ ବାହାଘର ଖୁସିରେ କରିବ। ଆମର ଆର ବର୍ଷ ଅଗଷ୍ଟ ମାସ 1ରୁ ଆମର ମେଚୁରିଟି ହେଇଗଲାଣି, ଏପର୍ଯ୍ୟନ୍ତ ପଇସା ଦେଖା ନାହିଁ କି ଏ ନାହିଁ।
ସିବିଆଇର ଜଣେ ବରିଷ୍ଠ ଅଧିକାରୀ ନାଁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁ କାଗଜପତ୍ର ଯାଞ୍ଚ ସରିନଥିବାରୁ ଓ ଜମାକାରୀଙ୍କର ନିର୍ଦ୍ଦିଷ୍ଟ ସୂଚନା ମିଳିନଥିବାରୁ ମୋଟ ଜମାକାରୀ ଓ ଠକେଇର ପରିମାଣ କହିବା ଠିକ୍ ହେବ ନାହିଁ। ଏହି କମ୍ପାନୀରେ ଟଙ୍କା ଜମା ରଖିଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ପ୍ରୀତିପୁର ଗାଁର ବିନୟ ଭୂଷଣ ଦାସ ଟଙ୍କା ଫେରି ନ ପାଇବାରୁ ଗତ ମେ 27 ତାରିଖରେ ନବଦିଗନ୍ତ କମ୍ପାନୀ ବିରୋଧରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ତାପରେ ମାମଲା ରୁଜୁ କରିଥିଲା ପୋଲିସ, କିନ୍ତୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖାରେ ଅଭିଯୋଗ ହୋଇନଥିଲା। ସିବିଆଇ ମାମଲାର ତଦନ୍ତ ଭାର ନେବା ପରେ ପୋଲିସ ଏହି ମାମଲାର କାଗଜପତ୍ର ସିବିଆଇକୁ ହସ୍ତାନ୍ତର କରିଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ସରକାରୀ ଜମି ଓ ଘର ଆବଣ୍ଟନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। 2002 ପରଠୁ ଆବଣ୍ଟିତ ସବୁ ସରକାରୀ ଜମି ଓ ଘର ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସାଂସଦ କଳ୍ପତରୁ ଦାସ ଓ ତାଙ୍କ ପରିବାର ଭୁବନେଶ୍ୱରରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ନେଇଥିବାରୁ ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ ପାଇଁ ବିଜୟ ଦାବି କରିଛନ୍ତି।
ଘର ଓ ଜମି ଆବଣ୍ଟନ ଲାଗି ଏକ ନୀତି ପ୍ରସ୍ତୁତ କରିବାକୁ 2002 ମସିହାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2010 ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
କୁହନ୍ତୁ, ଯେଉଁମାନେ ଘର ଦେଇଛନ୍ତି, 2002ରେ ଯେତେବେଳେ ହାଇକୋର୍ଟ ଅର୍ଡର ଆସିଲା,
ସେ କହିଛନ୍ତି, 2010ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଏକ କମିଟି ଗଠନ ହୋଇଥିଲା, କିନ୍ତୁ କାହା ସ୍ୱାର୍ଥରେ 2002ରୁ 2010 ପର୍ଯ୍ୟନ୍ତ ଏ ସମ୍ପର୍କିତ ଫାଇଲ ବନ୍ଦ ଥିଲା, ସରକାର ଜବାବ ଦିଅନ୍ତୁ।
ରିପୋର୍ଟ ଲୋକଙ୍କ ସମ୍ପର୍କରେ ଲେଖିଲି, ଆପଣଙ୍କର ଜଣେ ମନ୍ତ୍ରୀଙ୍କ ସମ୍ପର୍କରେ ବି ଲେଖିଲି। ମୁଁ 1971 ମସିହାରୁ କ୍ୟାଗ୍ର ରିପୋର୍ଟ ସବୁଯାକ ରିପୋର୍ଟ ଅଧ୍ୟୟନ କରିଛି, କୋଉଠି ହୁଏତ ଭୁଲି ଯାଇପାରିଥାଏ।
ଏପରିକି ସିଏଜି ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ।
ମନ୍ତ୍ରୀଙ୍କ ସମ୍ପର୍କରେ ଜମି ଦୁର୍ନୀତି ମାମଲା ସମ୍ପର୍କରେ
ଏଥିପାଇଁ କଡ଼ା ଭାଷାରେ ବିଜୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସମାଲୋଚନା କରିଛନ୍ତି।
ତ 2002ରୁ 2010 ମସିହା ପର୍ଯ୍ୟନ୍ତ କେଉଁ ଉଦ୍ଦେଶ୍ୟରେ ଏ ଫାଇଲକୁ ବାନ୍ଧିକିରି ରଖାଗଲା, କାହା ସ୍ୱାର୍ଥ ପାଇଁ, ଏ ସମ୍ପର୍କରେ ସ୍ପଷ୍ଟ ଉତ୍ତର ରାଜ୍ୟର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତ ରଖିନାହାନ୍ତି। କିନ୍ତୁ ମୋର ଏବେ ଆଶା ଯେ ଓଡ଼ିଶାବାସୀଙ୍କ ଆଗରେ ଜବାବ ରଖିବେ ଯେ କ'ଣ ପାଇଁ ୟାକୁ ସେ ବନ୍ଦ କରିକି ରଖିଥିଲେ। ତ 2002 ପରଠାରୁ ଆପଣ ଅନିୟମିତତା ହେଇନାହିଁ ବୋଲି କେମିତି କହିବେ? ମାନେ ଯେମିତି କର୍ପୋରେଟ୍ ଅଫିସ୍ ଥାଏ, ଲ୍ୟାଣ୍ଡ ମାଫିଆ ମାନଙ୍କର corporate office third floor. Entire land deals ଯେତେ ଡିଲ୍ କରିଛ, ଏ ସମସ୍ତ ଘଟଣାର ତଦନ୍ତ ସିବିଆଇ ଦ୍ୱାରା ହେବା ଉଚିତ।
କିମ୍ବା ତାର ନେତା
ତେବେ ଏ ଅଭିଯୋଗର ଜବାବ ରଖିଛନ୍ତି ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର।
କୋଟାକୁ ବିଡିଏ ହାଉସିଂ ବୋର୍ଡର ଥିଲା, 2000 ତାକୁ
ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ବିଜେପିର ଅଭିଯୋଗ ତଥ୍ୟ ଉପରେ ଆଧାରିତ ହେବା କଥା। ନବୀନ ସରକାରରେ ଇଚ୍ଛାଧୀନ କୋଟାର ଦୁରୁପଯୋଗ କରାଯାଇନି।
ଯାହା ଏବଂ ତା
2002ରୁ 2009 ବିଜେଡି ବିଜେପି ସରକାର ବେଳେ 224ଟି ପ୍ଲଟ ବଣ୍ଟା ଯାଇଥିଲା, କିନ୍ତୁ 2009 ବିଜେଡି ସରକାର ବେଳେ ମାତ୍ର 3ଟି ବଣ୍ଟା ଯାଇଥିଲା।
ଅଜାତ ଭାବରେ ଇଚ୍ଛାଧୀନ ଭାବରେ ନବୀନ
ତେବେ 2011ରେ ମୁଖ୍ୟମନ୍ତ୍ରୀ ଏହି କୋଟାକୁ ଉଚ୍ଛେଦ କରିଥିଲେ।
ସରକାର ହିଁ
ଲୋକଙ୍କୁ ଭୁଆଁ ବୁଲାଇବାକୁ ବିଜେପି ଏଭଳି ଅଭିଯୋଗ ଆଣିଛି ବୋଲି ଦେବୀ ପ୍ରସାଦ କହିଛନ୍ତି।
ନବୀନ ପଟ୍ଟନାୟକ ହେଉଛନ୍ତି ବୋଧେ one of the few states ଏବଂ ଓଡ଼ିଶା ତାଙ୍କ ନେତୃତ୍ୱରେ ଡିସ୍କ୍ରିସନାରୀ କୋଟାକୁ, ଯେଉଁଟାକୁ ବିଡିଏ ଆଉ ହାଉସିଂ ବୋର୍ଡର ଥିଲା, ତାକୁ 2011 ମସିହାରେ ଉଚ୍ଛେଦ କରିଛନ୍ତି। 2002ରୁ 2000 ମସିହାରେ ମୁଁ କହି ରଖିବାକୁ ଚାହେଁ, 2009 ଯାଏ 224ଟି ପ୍ଲଟ୍ ଯେତେବେଳେ ବିଜେଡି ଏବଂ ବିଜେପିର ସରକାର ଥିଲା, ବିଜେପିର ହିଁ ଯେତେବେଳେ ମନ୍ତ୍ରୀ, ଅର୍ବାନ ଡେଭଲପମେଣ୍ଟ ମନ୍ତ୍ରୀ ଥିଲେ, ଡିସ୍କ୍ରିସନାରୀ କୋଟାରେ, କାରଣ ଏଇଟା ୟୁଡି ଡିପାର୍ଟମେଣ୍ଟ ଏବଂ ତାର ଯେଉଁ ଅଥରିଟି ଅଛି ତାକୁ ସେଇ ଦ୍ୱାରା ଆବଣ୍ଟିତ ହେଇଥାଏ, ତାହା ଯାଏ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତେଣୁ ଏ ଯେଉଁ ଆଲିଗେସନ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
ଘଟଣା ହେଉଛି
କଳ୍ପତରୁଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ ପାଇଁ ବିଜୟ ଦାବି କରିଛନ୍ତି। ସେହିପରି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ନାଁରେ ବେଆଇନ କୋଠା ନିର୍ମାଣ ଅଭିଯୋଗ ମଧ୍ୟ ସେ ଉଠାଇଛନ୍ତି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କିଭଳି ଭାବରେ ଆଲୋଟମେଣ୍ଟ ହବ ସେ ସମ୍ପର୍କରେ
ତେବେ ବିଜୟଙ୍କ ଅଭିଯୋଗ ସମ୍ପର୍କରେ ସଞ୍ଜୟଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଜବାବ ରଖିଛନ୍ତି କଳ୍ପତରୁ।
It's most unfortunate that CAG reported the name of a minister and this was reported to the government in 2013. ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ ହେଉଛି ଯେ ଆପଣ କ'ଣ କରୁଥିଲେ ସେତେବେଳେ? Action has to be taken, that too criminal action has to be taken.
ମୁଁ ଗତ 29 ତାରିଖ ଦିନ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ମୁଁ ଗୋଟିଏ ଚିଠି ଲେଖିଛି ଏବଂ ପରେ ପରେ ଗତକାଲି ମୋର ଯିଏ ପୁଅ ସେ ତା ଦୁଇଟି ଘର ଫେରେଇଛି ଏବଂ ଏବେ ସରକାର ତାପରେ ଯାହା ସେ ବିଜୟ ବାବୁ କୁହନ୍ତୁ, ଯେଉଁ ଅଭିଯୋଗ କୁହନ୍ତୁ, ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି, କିଛି ଅନିୟମିତତା ହେଇନାହିଁ ଏବଂ ଯାହା ତଦନ୍ତ କରିବା ପାଇଁ ମନ୍ତ୍ରୀ କହିସାରିଛନ୍ତି, ତଦନ୍ତ କରନ୍ତୁ, ସେଥିରେ ମୋର ଆଉ ଅଧିକ କିଛି କହିବାର ନାହିଁ।
ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରୀଙ୍କ ସମ୍ପର୍କରେ କ୍ୟାଗ୍ ରିପୋର୍ଟରେ ଉଲ୍ଲେଖ ହେବା।
ଅନ୍ୟପଟେ ଇଚ୍ଛାଧୀନ କୋଟାରେ ନେଇଥିବା ଆଉ ଏକ ଫ୍ଲାଟ୍ ଫେରାଇ ଦେଇଛନ୍ତି ସାଂସଦ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ। ଇଚ୍ଛାଧୀନ କୋଟାରେ କଳ୍ପତରୁଙ୍କ ପରିବାର ଏକାଧିକ ଜମି ଓ ଫ୍ଲାଟ୍ ନେଇଥିବା ଅଭିଯୋଗ ହୋଇଥିଲା। ଗତକାଲି ସେ ଗୋଟିଏ ଫ୍ଲାଟ୍ ଫେରାଇ ଦେଇଥିଲେ। ପ୍ରଣବ ଯେଉଁ ଦୁଇଟି ଫ୍ଲାଟ୍ ଫେରାଇଲେ ତାହା ହେଲା ବିଡିଏରୁ ନେଇଥିବା ସୁବାସ ଏନକ୍ଲେଭର E09 flat ଏବଂ ଅନ୍ୟଟି ହାଉସିଂ ବୋର୍ଡରୁ ନେଇଥିବା ୟୁନିଟ୍ 6 ସ୍ଥିତ ରାଧାକୃଷ୍ଣ ଏନକ୍ଲେଭର BR 404 number flat. ଏନେଇ ସେ ଉଭୟ ବିଡିଏ ଏବଂ ହାଉସିଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ସେପଟେ ଇଚ୍ଛାଧୀନ କୋଟାରେ ଭୁବନେଶ୍ୱରରେ ଏକାଧିକ ଘର ନେବା ଘଟଣାକୁ ନେଇ ହୋହାଲ୍ଲା ପରେ ଏବେ ବିଡିଏ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏକାଧିକ ପ୍ଲଟ୍ କିମ୍ବା ଫ୍ଲାଟ୍ କିମ୍ବା ଘର ନେଇଥିବା 2 ଜଣ ବ୍ୟକ୍ତିଙ୍କର ଘର କ୍ୟାନସଲ କରାଯାଇଛି। ସେହିପରି ଏକାଧିକ ଘର ନେଇଥିବା 14 ଜଣଙ୍କ ଘର କାହିଁକି କ୍ୟାନସଲ କରାନଯିବ ବୋଲି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବା ନା କାର୍ଯ୍ୟାନୁଷ୍ଠାନ ତାଲିକାରୁ କିଛି ପ୍ରଭାବଶାଳୀ ବ୍ୟୁରୋକ୍ରାଟ ଓ ରାଜନେତା ବାଦ୍ ପଡ଼ିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି।
ପୁରା CAG report ଉପରେ ଯାହା ଆମେ ପ୍ୟାରାୱାଇଜ୍ କମେଣ୍ଟସ୍ କରିକି ଦେବାର ଅଛି, ଆମେ ରେଡ଼ି କରୁଛୁ। ଆଣ୍ଡ ଯଦି କିଛି ଭାয়োଲେସନ୍ସ କଣ୍ଡିସନର କେଉଁ ବି କେସ୍ରେ ଥିବ, we will be taking appropriate action. Already ଆମେ ତିନିଟା କେସ୍ କ୍ୟାନସଲ୍ କରିସାରିଛୁ, ଡବଲ୍ ଆଲଟମେଣ୍ଟର ଯେଉଁ କେସ୍ ଥିଲା, ଗୋଟେରେ ଦୁଇଟାରେ ସୋକଜ୍ କରିଛୁ।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ସୋନିଆଙ୍କୁ ଭେଟିବା ପରେ ନୂଆଦିଲ୍ଲୀରେ କଂଗ୍ରେସ ନେତାଙ୍କର ଘନ ଘନ ବୈଠକ। ଓଡ଼ିଶା ନିବାସରେ ମିଳିତ ହୋଇଥିଲେ ନିରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀ ଓ ନରସିଂହ ମିଶ୍ର। ବୈଠକ ସମ୍ପର୍କରେ କେହି ମୁହଁ ନ ଖୋଲିଥିଲେ ବି ଏଠାରେ ବରିଷ୍ଠ ନେତା ଲୁଲୁ ମହାପାତ୍ର କହିଛନ୍ତି, ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
1920 ମସିହାରୁ 2013 ମସିହା ଭିତରେ 42 ଜଣ ପିସି ସଭାପତି ପରିବର୍ତ୍ତନ ହେଲେଣି। ପିସି ସଭାପତି ପରିବର୍ତ୍ତନ କଂଗ୍ରେସ ରାଜନୀତିରେ କିଛି ନୂଆ କଥା ନୁହେଁ। ପିସି ସଭାପତି ଚୌକିରେ ବର୍ତ୍ତମାନ ଅଛନ୍ତି ଜୟଦେବ ଜେନା। ବର୍ତ୍ତମାନ କଂଗ୍ରେସରେ ଯେଉଁ ବିତର୍କ ଆରମ୍ଭ ହୋଇଛି, ଜୟଦେବ ଜେନା ରହିବେ କି ଯିବେ, ସେ ନେଇ ମଧ୍ୟ କଂଗ୍ରେସରେ ଖୋଳତାଡ଼ ଆରମ୍ଭ ହୋଇଛି। ପରିବର୍ତ୍ତନର ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଦିଲ୍ଲୀ ଓଡ଼ିଶା ନିବାସରେ ଏ ତିନି ନେତାଙ୍କ ବୈଠକ। ଅଛନ୍ତି ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଅନନ୍ତ ସେଠୀ ଓ ନରସିଂହ ମିଶ୍ର। ସୋନିଆଙ୍କୁ ଭେଟିବା ପରେ ଜୟଦେବ ଯିବା ନିଶ୍ଚିତ ବୋଲି ବୟାନ ଦେଇ ଅନନ୍ତ କଂଗ୍ରେସ ରାଜନୀତିରେ ହଲଚଲ ସୃଷ୍ଟି କରିଥିଲେ। ତେବେ ଏ ବୈଠକ ସମ୍ପର୍କରେ କେହି ମୁହଁ ଖୋଲି ନଥିଲେ ବି ଏକ ବଡ଼ ଧରଣର ଅଦଳବଦଳ ସୂଚନା ମିଳୁଛି। ଏଆଇସିସି ସମ୍ପାଦକ ଭକ୍ତ ଦାସ କହିଛନ୍ତି ଯେ ଏବେ ସମସ୍ତଙ୍କୁ ନେଇ ନୂଆ ସଂଗଠନ କରିବାର ଆବଶ୍ୟକତା ରହିଛି। ଏଣେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର କହିଛନ୍ତି ଯେ ପରିବର୍ତ୍ତନର ଆଭାସ ମିଳିଲାଣି।
ସେଟା ହାଇକମାଣ୍ଡଙ୍କ ଇଚ୍ଛା। ପ୍ରୋସେସ୍ ତ ମୁଁ ଭାବୁଛି ପ୍ରୋସେସ୍ ସେ ଅନୁସାରେ ଷ୍ଟାର୍ଟ ହେଇଛି, ସେ ଅନୁସାରେ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେଉଛି ତା AICC କହିବ।
ସମୀକ୍ଷାରେ ଆସନ୍ତା ଦିନରେ ଜଣାପଡ଼ିବ ଯେ ଦଳର ବାସ୍ତବିକ ଯେଉଁ ଆବଶ୍ୟକତା ରହିଛି, ସମସ୍ତେ ମିଳିମିଶିକରି ନିଜ ଓଡ଼ିଶା ପରିପ୍ରେକ୍ଷୀରେ ସମସ୍ତେ ନିଜର ବ୍ୟକ୍ତିଗତ ସ୍ୱାର୍ଥର ଉପରେ ଉଠିକରି ଦଳକୁ ପ୍ରାସଙ୍ଗିକତା ଏବଂ ଓଡ଼ିଶା ଲୋକଙ୍କୁ ପ୍ରାସଙ୍ଗିକତା, ଓଡ଼ିଶା ଦଳ ଦୁଇଟାକୁ ପ୍ରାଧାନ୍ୟତା ରଖିକି ଆଗକୁ ନେବାକୁ ପଡ଼ିବ। ସଂଗଠନକୁ ନୂଆ ଭାବରେ କରିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ନେଇ କରିବାର ଆବଶ୍ୟକତା।
କିନ୍ତୁ ତରବରିଆ ଭାବରେ ଜୟଦେବଙ୍କୁ ପରିବର୍ତ୍ତନ କରିବା ଉଚିତ ନୁହଁ। ଫିଡ଼ବ୍ୟାକ୍ ନିଅନ୍ତୁ, ସାରା ରାଜ୍ୟରୁ କ'ଣ ଲୋକଙ୍କ ମତି ଅଛି, କାହାକୁ କଲେ ପାର୍ଟିଟାକୁ ଚଳେଇ ପାରିବେ। ଏମିତି ତରବରିଆ ବସେଇଦେବେ, ବସଉଛନ୍ତି, ଅନସକ୍ସେସଫୁଲ୍ ହେଉଛନ୍ତି, ପାର୍ଟିଟା ଆହୁରି ଦୁର୍ବଳ ହେଇଯାଉଛି।
ପିସି ସଭାପତି ପରିବର୍ତ୍ତନର କୌଣସି ତଥ୍ୟ ତାଙ୍କ ପାଖରେ ନଥିବା କହିଛନ୍ତି ଜୟଦେବ।
ନର୍ମାଲି ଯିଏ ଯାଆନ୍ତି, ବରିଷ୍ଠ ନେତା ଯିଏ ଯାଆନ୍ତି, ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ଭେଟନ୍ତି। ତେଣୁ ଆପଣଙ୍କ ପାଖରେ କ'ଣ ତଥ୍ୟ ଥିବ, ମୋ ପାଖରେ
କାହାକୁ ଡକା ହେଇନି ତାଙ୍କର?
ମୁଁ କହିପାରିବିନି। ଡାକିଲେ କ'ଣ ମୋତେ ପଚାରିକି ଯିବେ କି? ଡକା ହେଇଛି କି ସେ ନିଜେ ଯାଇଛନ୍ତି, ତାଙ୍କୁ ପଚାରିଲେ କହିବେ ନା ଆଉ। ତାଙ୍କୁ ଆପଣ ପଚାରିବେ ନା ମୋତେ କେମିତି ପଚାରୁଛନ୍ତି?
31 ତାରିଖରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସୋନିଆଙ୍କୁ ଭେଟିଥିବା ବେଳେ 1 ତାରିଖରେ ଭେଟିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ ରାହୁଲ ଗାନ୍ଧୀଙ୍କୁ। ଦଳକୁ କିପରି ସୁସଂଗଠିତ କରାଯିବ ସେ ନେଇ ନରସିଂହ ରାହୁଲଙ୍କ ସହ ଆଲୋଚନା କରିଛନ୍ତି। ସୋନିଆ ଓ ରାହୁଲଙ୍କୁ ନରସିଂହ ମିଶ୍ରଙ୍କ ଫିଡବ୍ୟାକ୍ କଂଗ୍ରେସ ରାଜନୀତିକୁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଦେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପାଲଙ୍କ ସହ ସତ୍ୟଜିତ ମିଶ୍ର ଓ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଓଟିଭି।
ରାଜ୍ୟର 41ତମ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଗୋକୁଳ ଚନ୍ଦ୍ର ପତି। ସେ ବିମାନ ବନ୍ଦରରୁ ସିଧା ଆସି ପହଞ୍ଚିଥିଲେ ସଚିବାଳୟରେ। ସେଠାରେ ସେ ଦ୍ୱିତୀୟ ମହଲାରେ ଥିବା ନିଜ ଚାମ୍ବରକୁ ଯାଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଗତ ଜୁଲାଇ 30 ତାରିଖରେ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କ ନିଯୁକ୍ତି ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗୋକୁଳ ଚନ୍ଦ୍ର ହେଉଛନ୍ତି 1978 batch Odisha cadre IAS officer. Odisha କ୍ୟାଡରରେ ସେ ଏବେ ସବୁଠାରୁ ବରିଷ୍ଠ। ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇ ପ୍ରତିରକ୍ଷା ମନ୍ତ୍ରଣାଳୟର ଉତ୍ପାଦନ ସଚିବ ଥିଲେ। ଗୋକୁଳ ଚନ୍ଦ୍ର ଆସନ୍ତାବର୍ଷ ନଭେମ୍ବର ମାସରେ ଅବସର ନେବେ।
ଆଉ ଓଡ଼ିଶା ପାଇଁ ପ୍ରଥମେ କୃଷି, କୃଷକମାନଙ୍କ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ପ୍ରସ୍ତୁତି ତାର କେମିତି କାର୍ଯ୍ୟକାରିତା ହେବ, ଆଉ ତାପରେ ଭିତ୍ତିଭୂମି ର ବିକାଶ, ଶିଳ୍ପର ବିକାଶ, ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏଗୁଡ଼ା ସବୁ ପ୍ରାୟୋରିଟି।
ପ୍ରବଳ ବର୍ଷା ଯୋଗୁଁ ଜିରା ନଦୀରେ ବନ୍ୟା ଆସି ବରଗଡ଼ ସହରରେ ପ୍ରବେଶ କରିଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଜି ହୀରାକୁଦ ଡ୍ୟାମ୍ର 24ଟି ଗେଟ୍ ଖୋଲାଯାଇଛି। ତେବେ ଏହାଦ୍ୱାରା ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି।
ଉବୁଟୁବୁ ବରଗଡ଼ ସହର, ଫୁଲିଛି ଜିରା ନଦୀ, ଛୁଟୁଛି ପାଣି ସୁଅ। ଗୋଟିଏ ରାତିର ଲଗାଣ ବର୍ଷାରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଜିରା ନଦୀର ବନ୍ୟା ପାଣି ପଶି ଆସିଛି ବରଗଡ଼ ସହର ଭିତରକୁ। ବୁଡ଼ିଯାଇଛି ରାସ୍ତା, ଜମିବାଡ଼ି। ତଳିଆ ଅଞ୍ଚଳବାସୀଙ୍କ ଅବସ୍ଥା ସଙ୍ଗୀନ। ଘରେ ବି ପାଣି ପଶିଛି। ପାଣି ଘେରରେ ଫସିଥିବା ଲୋକଙ୍କୁ ପ୍ରଶାସନ ନିରାପଦ ସ୍ଥାନକୁ ନେଇଛି।
ସକାଳ ସନ୍ଧ୍ୟା ତକ ଇହା ଆଉ ବଢ଼ବାର ଚାନ୍ସ ଅଛି। ପାଣି ଯେନ୍ଟା ସାଙ୍ଘାତିକ ଗଲି ମାନଙ୍କୁ ଅଛି, ପାଣିଟା ପଶି ଯାଉଛି ପୁରା। ଆର୍ ସେ ବର୍ତ୍ତମାନ 8-10ଟା ଘର ଭିତରେ ଗଲାନ ଭିଲ। ଘରର ଅବସ୍ଥା ପୁରା ସାଙ୍ଘାତିକ ଅଛି, ପୁରା ଏକଦମ ମାଟି ଘର ଯାହା ସବୁ ବିଲି ବସଲାନ, ଦିୱାଲକେ ପାଣି ଠୋକର ବାଜୁଛେ, ବହୁତ ତକଲିଫ ହେଲାନ।
କେତେଟା ଘର ପାଣି ଭିତରେ ରହିଯାଇଥିଲେ, ସେ ଲୋକମାନେ ସେ ଭିତରେ ଥିଲେ, ତାଙ୍କୁ ରେସ୍କ୍ୟୁ କରିକି ବାହାରକୁ ଅଣାହେଇଛି। ଆଉ ଏମାନଙ୍କୁ ରହିବା ପାଇଁ ସ୍କୁଲରେ, ଧର୍ମଶାଳାରେ ବ୍ୟବସ୍ଥା ବି କରାହେଇଛି, ତାଙ୍କୁ ଖାଇବା ବ୍ୟବସ୍ଥା ବି କରାହେଉଛି। ଆଉ ଏଥିରେ କୌଣସି ଇଏ ହେବନି। ସବୁ ଜାଗାରେ ପ୍ରମ୍ପଟଲି ସବୁ ଷ୍ଟାଫ୍ ମାନେ ଲାଗିଛନ୍, ଆମର ଲାଗିଛି, ପୋଲିସର ଲାଗିଛି, ଫାୟାର ବ୍ରିଗେଡ୍ ମାନେ ଲାଗିଛନ୍।
ସେପଟେ ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ପ୍ରବଳ ବର୍ଷା। ଜଳସ୍ତର 615 ଫୁଟରେ ସୀମିତ ରଖିବା ପାଇଁ ଖୋଲା ଚାଲିଛି ଗୋଟିଏ ପରେ ଗୋଟିଏ ଗେଟ୍। ସେକେଣ୍ଡକୁ 3,60,000 ଘନଫୁଟ ବନ୍ୟା ଜଳ ମହାନଦୀକୁ ପ୍ରବେଶ କରୁଛି। ଶନିବାର କି ରବିବାର ସୁଦ୍ଧା କଟକ ମୁଣ୍ଡଳିରେ ଏହି ଜଳ ପହଞ୍ଚିବ। ତେବେ ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ।
ଆଜି ଆମେ 20ଟି ଗେଟ୍ ଖୋଲିଛୁ। ଗଲାକାଲି 4ଟି ଗେଟ୍ ଖୋଲା ଥିଲା। ଏମିତି ପ୍ରାୟ 24ଟି ଗେଟ୍ ସମୁଦାୟ ଖୋଲା ହେଇଛି। 24ଟି ଗେଟ୍ ଖୋଲିବା ଦ୍ୱାରା ଆମର ପ୍ରାୟ 4 ଲକ୍ଷ ଘନଫୁଟ ପାଣି ମହାନଦୀକି ଛଡ଼ାଯାଉଛି। ବର୍ତ୍ତମାନ ହୀରାକୁଦ ରିଜର୍ଭର ଲେବୁଲ୍ ଅଛି 623.95। ଗଲା ଘଣ୍ଟାଏ କାଳ ହେଲା ସେଟା ସ୍ଥିର ଅଛି। ତେଣୁ ୟା ପରଠାରୁ ତାମାନେ ଇନଫ୍ଲୋ ପ୍ରାୟ ସେଇ 4 ଲକ୍ଷ ଆସୁଛି।
ଲଘୁଚାପ ଦୁର୍ବଳ ହୋଇଥିଲେ ମଧ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆସନ୍ତାକାଲିଠାରୁ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ବରଗଡ଼ରୁ ଦୀପକ ଶର୍ମା ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଡବଲ ମର୍ଡର। ଧନୁସାହି ଗାଁ ଅଙ୍କୁର ପତ୍ରୀ ଏବଂ ତାଙ୍କ ପତ୍ନୀ ମୁକ୍ତା ପତ୍ରୀଙ୍କୁ ସେହି ଗାଁର ବୀର ସିଂ ବାରି କୁରାଢ଼ୀରେ ହାଣି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୋଲିସର କହିବା ଅନୁଯାୟୀ ବୀର ସିଂ ହତ୍ୟା ପରେ ଥାନାରେ ପହଞ୍ଚି ସବୁକିଛି ସ୍ୱୀକାର କରିଛି। ଗୁଣି ଗାରେଡ଼ି ଯୋଗୁଁ ତାର ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରୁଥିଲା ବୀର। ଏଥିପାଇଁ ସେ ଅଙ୍କୁର ଏବଂ ତାଙ୍କ ପତ୍ନୀଙ୍କୁ ଦାୟୀ କରି ହତ୍ୟା କରିଥିବା କହିଛି।
ସେ ଆସାମୀ ଯାଇକି ଥାନାରେ ଯାଇ ପହଞ୍ଚିକି କହିଲା, ମୁଁ ଏମିତି ଦୁଇ ଜଣଙ୍କୁ ମାରିଦେଇକି ଆସିଛି। ଗୁଣିଗାରେଡ଼ି ସନ୍ଦେହ କରିକି ତାର ଭାଇ ଭଉଣୀ ଦୁଇ ତିନି ଜଣ ମରିଯାଇଛନ୍ତି, ସେଇଟାକୁ ସନ୍ଦେହ କରିକି ଗୁଣି କରିକି ମାରିଦେଉଛି ବୋଲି ଭାବିକି ସେ ରାତିରେ ଆସି କାଲି ତାଙ୍କୁ ମାରିଛନ୍ତି।
ପୁରୀ ଜିଲ୍ଲା ପିପିଲି ଥାନା ତିଗିରିଆରେ ଜଣେ ଶିକ୍ଷକଙ୍କୁ ଗାଁ ଲୋକେ ଗଛରେ ବାନ୍ଧି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଶିକ୍ଷକ ସନାତନ ବେହେରା ତିଗିରିଆ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରନ୍ତି। ତେବେ ସେ ସ୍କୁଲର ଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଦର୍ଶାଇ ଗାଁ ଲୋକେ ତାଙ୍କୁ ଆଜି ଗଛରେ ବାନ୍ଧି ପକାଇଥିଲେ। ଏପରିକି ସେ ପୂର୍ବରୁ କାର୍ଯ୍ୟ କରୁଥିବା ସ୍କୁଲରେ ମଧ୍ୟ ଅନୁରୂପ ଅଭିଯୋଗ ହୋଇଥିବା ବୋଲି ଗାଁ ଲୋକେ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟରେ ଖାଲି ପଡ଼ିଥିବା ବିଟେକ୍ ସିଟ୍ ପୂରଣ ପାଇଁ ସ୍ପେଶାଲ ଜେଇ ଏବଂ ଏମ୍ସିଏ ଓ ଏମ୍ବିଏ ସିଟ୍ ପୂରଣ ପାଇଁ ସେକେଣ୍ଡ ଜେଇ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକାର ଆବେଦନ ଉପରେ ଶୁଣାଣି କରି ଆଜି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସିଟ୍ ପୂରଣ ପାଇଁ ଆସନ୍ତା 4 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ହେବ। ରାଜ୍ୟ ବୈଷୟିକ ଶିକ୍ଷାରେ ନାମଲେଖା ସମ୍ପର୍କରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚଳିତ ବର୍ଷ ବିଟେକ୍ ସିଟ୍ ପୂରଣ ପାଇଁ ସ୍ପେଶାଲ ଜେଇ ଏବଂ ଏମ୍ସିଏ ଓ ଏମ୍ବିଏ ସିଟ୍ ପୂରଣ ପାଇଁ ସେକେଣ୍ଡ ଜେଇ କର। ପୂର୍ବରୁ ବିଟେକ୍, ଏମ୍ବିଏ ଓ ଏମ୍ସିଏରେ ନାମ ଲେଖାଇବାକୁ ଓଜେଇ ଜରିଆରେ ସିଟ୍ ପୂରଣ ହୋଇଥାଏ। କିନ୍ତୁ ଏବର୍ଷ ପ୍ରଥମ ଥର ବିଟେକ୍ରେ ନାମ ଲେଖା ପାଇଁ ଓଜେଇ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ରେ ଓଡ଼ିଶା ସାମିଲ ହୋଇ ସିଟ୍ ପୂରଣ ପାଇଁ ପଦକ୍ଷେପ ନେଇଥିଲା। କିନ୍ତୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଓପେକା ଯୁକ୍ତି ଦର୍ଶାଇଥିଲା, ଏହାଦ୍ୱାରା ଓଡ଼ିଶା ପ୍ରଫେସନାଲ ଏଜୁକେସନାଲ ଆକ୍ଟର ଧାରା 3 ଉଲ୍ଲଂଘନ ହେଉଛି। ତାଛଡ଼ା ଆବଶ୍ୟକ ପରୀକ୍ଷା କେନ୍ଦ୍ର ହୋଇନଥିବାରୁ ବହୁ ପିଲା ଏଣ୍ଟ୍ରାନ୍ସରୁ ବଞ୍ଚିତ ହୋଇଥିଲେ।
ଆକ୍ଚୁଆଲି କୋର୍ଟ ଆଜି ନିର୍ଦ୍ଦେଶ ଦେଲେ ଯେ ଗୋଟେ ସ୍ପେଶାଲ ଜେଇ ହେବ ଆପଣଙ୍କର ବିଟେକ୍ ପିଲାଙ୍କ ପାଇଁ ଏବଂ MBA, MCA ଏ ପିଲାଙ୍କ ପାଇଁ ଆପଣଙ୍କର ଗୋଟେ ଯେଉଁଟା ଯେହେତୁ ତାଙ୍କର ଫାଷ୍ଟ ଜେଇ ତ ତାଙ୍କ ପାଇଁ ସେକେଣ୍ଡ ଜେଇ ହେବ।
ଏବଂ ବିଟେକ୍ ପିଲାଙ୍କ ପାଇଁ ଯେହେତୁ ଜେଇ ହେଇନଥିଲା, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଜେଇ ହେବ ଏବଂ ଏଣ୍ଟାୟାର ଆଡ଼ମିସନ୍ ପ୍ରୋସେସଟା ଆପଣଙ୍କର ଅଗଷ୍ଟ 15 ସୁଦ୍ଧା ସରିବ, because supreme court guideline ଅଛି। ତେଣୁ ଆମେମାନେ ରିକ୍ୱେଷ୍ଟ ବି କରିସାରିଲୁଣି ଗଭର୍ଣ୍ଣମେଣ୍ଟକୁ ଯେ we need government blessings and support.
ଏପଟେ ରାଜ୍ୟରେ କାହିଁକି ଇଞ୍ଜିନିୟରିଂ ସିଟ୍ ଖାଲି ପଡୁଛି, ଏହାର ସମୀକ୍ଷା କରିଛନ୍ତି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ମନ୍ତ୍ରୀ। ବିଭାଗ ନିଷ୍ପତ୍ତି ନେଇଛି, ସିଟ୍ ପୂରଣ ପାଇଁ ଆସନ୍ତା 4 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ହେବ। ଏହି ପ୍ରକ୍ରିୟା ଅଗଷ୍ଟ 15 ସୁଦ୍ଧା ସରିବ। ଇଞ୍ଜିନିୟରିଂ କଲେଜ ଫି ବୃଦ୍ଧି ମଧ୍ୟ ସିଟ୍ ଫାଙ୍କା ପଡ଼ିବାର ଅନ୍ୟ କାରଣ ହୋଇଥାଇପାରେ ବୋଲି ଆଶଙ୍କା କରି ଏ ସମ୍ପର୍କରେ ଫି ଷ୍ଟ୍ରକ୍ଚର କମିଟି ସହ ଆଲୋଚନା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ସେକେଣ୍ଡ ଫେଜ୍ ଆମର ଆରମ୍ଭ ହେବ, 4 ତାରିଖରୁ ଆରମ୍ଭ ହେବ ଏବଂ ପୂର୍ଣ୍ଣାଙ୍ଗ ପ୍ରକ୍ରିୟା ସରିବାକୁ ଲାଗିବ ହାରାହାରି 10 ଦିନ। ମୁଁ ନିଶ୍ଚିତ ଭାବରେ ଫି ଷ୍ଟ୍ରକ୍ଚର କମିଟି ସହିତ ଆଲୋଚନା କରିବି। ଆମେ ପରବର୍ତ୍ତୀ ସମୟରେ କିଭଳି ଭାବରେ ସିଟ୍ ପୂରଣ ହେବ, ସେଥିପାଇଁ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା କଥା, ନିଶ୍ଚିତ ଭାବରେ ଆମେ ତାକୁ ନେବୁ।
ରାଜ୍ୟରେ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜକୁ ମିଶାଇ ମୋଟ 90ଟି କଲେଜରେ ରହିଛି 43,000 ସିଟ୍। ହେଲେ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ପ୍ରାୟ 31,000 ସିଟ୍ ଖାଲି ପଡ଼ିଛି। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ସିଟ୍ ଚିନ୍ତା। ବିତର୍କରେ ଆମ ସହିତ ଅଂଶଗ୍ରହଣ କରିଛନ୍ତି ଓଜେଇର ଚେୟାରମ୍ୟାନ୍ ତୁଷାର କୁମାର ନାଥ, ଟ୍ରିପୁଲ IT ନିର୍ଦ୍ଦେଶକ ପ୍ରଫେସର ଗୋପାଳ କୃଷ୍ଣ ନାୟକ ଏବଂ ଓପେକାର ସମ୍ପାଦକ ବିନୋଦ ଦାସ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ପ୍ରଫେସର ନାୟକ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ସମୟ ଥିଲା ବୈଷୟିକ ଶିକ୍ଷା ପ୍ରତି ସମସ୍ତେ ଆକୃଷ୍ଟ ହେଉଥିଲେ, ପିଲାଙ୍କୁ ସିଟ୍ ମିଳୁନଥିଲା, ସ୍କୋପ୍ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ପ୍ରତ୍ୟେକ ବର୍ଷ ସିଟ୍ ସଂଖ୍ୟା ଫାଙ୍କା ପଡ଼ିବା ବଢ଼ି ଚାଲିଛି। କ'ଣ ପାଇଁ ଏଇ ବିତୃଷ୍ଣା ଭାବ ଆପଣ ଭାବୁଛନ୍ତି?
ତାର ଗୋଟାଏ କାରଣ ହେଲା ଯେ ପୂର୍ବ କାଳରେ କମ୍ ସିଟ୍ ଥିଲା ଆଉ ପିଲା ସଂଖ୍ୟା ଅଧିକା ଥିଲେ। ଏବେ କ'ଣ ହେଉଛି ନା, ମାନେ ସିଟ୍ ବଢ଼ିଯାଇଛି, କିନ୍ତୁ ପିଲା ସଂଖ୍ୟା ପ୍ରାୟ ସେଇ ରହୁଛନ୍ତି।
ଆଚ୍ଛା।
ତେଣୁ ସେଇ ଯୋଗୁଁ ଆମେ ଦେଖୁଛୁ ଯେ ପିଲାଙ୍କର ଟିକେ ଇଣ୍ଟରେଷ୍ଟ କମିଯାଉଛି। ତେଣୁ ଆମେ ଯଦି ଦେଖିବା ଟପ୍ ଇନଷ୍ଟିଟ୍ୟୁଟ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛନ୍ତି, ଯେମିତିକି IIT ହଉ, NIT ହଉ, ଟ୍ରିପଲ୍ IT ହଉ, କିମ୍ବା ଆମର ଷ୍ଟେଟ୍ ଲେଭେଲରେ ଟପ୍ ଇନଷ୍ଟିଟ୍ୟୁଟ୍ ଯେଉଁମାନେ ହେଉଛନ୍ତି, ସେମାନଙ୍କର ବିଶେଷ କିଛି ପ୍ରୋବ୍ଲେମ୍ ହେଉନି। ସେମାନେ ଆଗରୁ ଥିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ନଥିଲା, ସେମାନେ ଏବେ ବି ଅଛନ୍ତି, ତାଙ୍କର ବେଶୀ କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ଯେଉଁ ନୂଆ ନୂଆ କଲେଜ ଯେଉଁମାନେ ଖୋଲିଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଉଛି, କାହିଁକିନା ସେମାନଙ୍କର ଏବେ ଯାଏଁ ବ୍ରାଣ୍ଡ ଭ୍ୟାଲ୍ୟୁ ସେମାନେ କରିପାରିନାହାନ୍ତି କିମ୍ବା ସେମାନେ ପରଫର୍ମାନ୍ସ ଦେଖେଇ ପାରୁନାହାନ୍ତି। ସେଇ କାରଣ ଯୋଗୁଁ। ସୋ ଏଟ୍ ୱାନ୍ ଟାଇମ୍ ସେ ଡିମାଣ୍ଡ ୱାଜ୍ ହାଇ, ଏବେ supply has become high, demand remaining same, ସପ୍ଲାଇଟା same ହେଇଗଲା, ସପ୍ଲାଇଟା ବଢ଼ିଗଲା। ସେଇ କାରଣ ଯୋଗୁଁ ଆମର ପ୍ରୋବ୍ଲେମ୍ ହେଉଛି। That is one.
କେବଳ ପ୍ରପୋର୍ସନ ଗ୍ୟାପ୍ ୟାକୁ କୁହାଯାଇପାରିବ ଯେ ସିଟ୍ ସଂଖ୍ୟା ଆମ ପାଖରେ ଅଧିକା ଅଛି, +2 ପରେ ସେତିକି ପିଲା ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି କିମ୍ବା ସେତିକି ସଂଖ୍ୟକ ପିଲା କ୍ୱାଲିଫାଏ କରିକି ଆସୁନାହାନ୍ତି, ସେଇଟା ହିଁ ମେନ୍ ରିଜନ କୁହାଯିବ ନା ଯୋଉଟା ଆପଣ କହିଲେ ବ୍ରାଣ୍ଡ ଭ୍ୟାଲ୍ୟୁ କଥା କୁହାଯାଉ, ପରଫର୍ମାନ୍ସ କଥା କୁହାଯାଉ, ପ୍ଲେସମେଣ୍ଟ କଥା କୁହାଯାଉ, ଏଇଟା ଗୋଟେ ମେଜର ରିଜନ ଆସିଯାଇପାରେ?
ଦୁଇଟା ଯାକ ରହୁଛି। ମାନେ ଆପଣ ଦେଖିବେ, 15 ବର୍ଷ ଆଗରୁ ଆମ ଓଡ଼ିଶାରେ ଧରନ୍ତୁ 5ଟା କି 6ଟା କଲେଜ ଥିଲା, ତା ତୁଳନାରେ ବର୍ତ୍ତମାନ 100ଟା କଲେଜ ହେଲା।
ଆଜ୍ଞା।
15 ବର୍ଷ ଆଗରୁ ଆପଣ ବେଙ୍ଗଲରେ କଲେଜ ନଥିଲା, ଝାଡ଼ଖଣ୍ଡରେ କଲେଜ ନଥିଲା, ୟୁପିରେ କଲେଜ ନଥିଲା, ତେଣୁ ସେଇ ପିଲାମାନେ ସବୁ ଆମର ଏପଟେ ଆସୁଥିଲେ। ବର୍ତ୍ତମାନ ଆପଣ ୟୁପିରେ ଦେଖିବେ, ଏତେ ଗୁଡ଼ିଏ କଲେଜ ଖୋଲିଗଲାଣି, ବେଙ୍ଗଲରେ ଏତେ ଗୁଡ଼ିଏ କଲେଜ ଖୋଲିଗଲାଣି, ସେମାନେ ଆସୁନାହାନ୍ତି।
ଆଚ୍ଛା।
ତେଣୁ ବେସିକାଲି ସପ୍ଲାଇଟା ଚାରିଆଡ଼େ ବଢ଼ି ବଢ଼ି ଚାଲିଛି, ମାନେ ସିଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ତା ତୁଳନାରେ ପିଲା ସଂଖ୍ୟା ସେମ୍ ରହୁଛନ୍ତି। ତେଣୁ ସେଇଟା ହେଉଛି ଗୋଟେ one of the main reasons.
Okay, ଶ୍ରୀଯୁକ୍ତ ବିନୋଦ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦିଓ ହାଇକୋର୍ଟ ଆଜି କହିଛନ୍ତି ସେକେଣ୍ଡ ଜେଇ କରିବା ପାଇଁ, ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି, ସେକେଣ୍ଡ ଜେଇ କଲେ ମଧ୍ୟ ପିଲା ଆସିବେ କୁଆଡୁ? ପିଲା କ'ଣ ପୁଣି ଥରେ ସଂଖ୍ୟା ବଢିବ? ପିଲା ଆଗ୍ରହ ପ୍ରକାଶ କରିବେ, ଏଇ ସିଟ୍ ସଂଖ୍ୟା ଫିଲ୍ଅପ୍ ହବ, ଏହା ଆଶା କରାଯାଇପାରେ?
ନାଇଁ, ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ଓଡ଼ିଶାରେ ଗୋଟେ ଜେଇଟା ଆବାହମାନ କାଳରୁ ହେଇ ଆସୁଥିଲା, ତେଣୁ ପିଲାମାନେ ଆକ୍ୱେଣ୍ଟେଡ୍ ଥିଲେ ଓଡ଼ିଶା ଜେଇ ପାଇଁ। ଓଡ଼ିଶା ବାହାରେ ବି ଲାଇକ୍ ଝାଡ଼ଖଣ୍ଡ ହେଲା, ବିହାର ହେଲା, ଯେଉଁ ପିଲା ଆସୁଥିଲେ ଓଡ଼ିଶାକୁ ପ୍ରତିବର୍ଷ ପାଖାପାଖି 9-10 ହଜାର ପିଲା ଆସନ୍ତି, ସେମାନେ ବି ଆକ୍ୱେଣ୍ଟେଡ୍ ଥିଲେ ଓଡ଼ିଶା ଜେଇ ସାଙ୍ଗରେ। ସଡନଲି ଏଥର ଓଡ଼ିଶା ଜେଇଟା ସରକାର ଡିସାଇଡ଼୍ କଲେ ଏବଂ ବନ୍ଦ କରିଦିଆଗଲା। ତ ଓଡ଼ିଶା ଜେଇ ବନ୍ଦ କରିଦେବା ଦ୍ୱାରା ପିଲାମାନେ ଟିକେ କନଫ୍ୟୁଜନ୍ ସୃଷ୍ଟି ହେଇଛି। ଏବଂ ଓଡ଼ିଶା ଜେଇ ଯେତେବେଳେ AIEEE ବି ହେଲା, ସେକେଣ୍ଡ ପଏଣ୍ଟ ହେଲା AIEEE ଯେତେବେଳେ ପ୍ରଥମେ ହେଲା ଯେ ଓଡ଼ିଶା ଜେଇ ଏତେ ବର୍ଷ ଲାଗି ଆସୁଥିଲା, ସଡନଲି ବନ୍ଦ ହେଲା ପରେ ପିଲାମାନେ ପ୍ରପରଲି ଜାଣିପାରିଲେନି। ଯେଉଁ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ କରିକି କୁହାଯିବା କଥା ଯେ ଓଡ଼ିଶା ଜେଇ ବନ୍ଦ ହେଲା ଏବଂ ଆପଣମାନେ ସମସ୍ତେ ଆପିୟର କରନ୍ତୁ, ସେଇ ଅନୁସାରେ ଟିକେ ଆମର ଟିକେ ଲ୍ୟାକ୍ ରହିଲା। ଦେନ୍ ସେକେଣ୍ଡ ହେଲା ଯେ ଯେତେବେଳେ AIEEE result ବାହାରିଲା, ସେ ର୍ୟାଙ୍କ କାର୍ଡ଼ରେ ପାଖାପାଖି କ'ଣ AIEEEଟା ମେନଲି ହୁଏ NIT, IIT ଏବଂ ଟ୍ରିପୁଲ୍ IT, ବଡ଼ ବଡ଼ ଅର୍ଗାନାଇଜେସନ୍, ରେପୁଟେଡ଼ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ପାଇଁ, ପ୍ଲସ୍ କିଛି ବିଗ୍ ୟୁନିଭର୍ସିଟି ପାଇଁ। କିଛି ମାନେ ସଂଖ୍ୟା ପରେ ପାଖାପାଖି 40,000 ପରେ ସେ ଲେଖାଇ ଦିଆଯାଏ ସେ ର୍ୟାଙ୍କ କାର୍ଡ଼ରେ ଯେ not eligible for centralise counselling.
ଆଚ୍ଛା।
ତେଣୁ ଏଇ ଯେଉଁ ଲେଖାଟା ରହିଗଲା, ତେଣୁ ବହୁତ ପିଲା ଭାବିଲେ ଯେ ଆମେ ତ ଇଲିଜିବୁଲ୍ ନୁହଁ ସେଣ୍ଟ୍ରାଲାଇଜ୍ କାଉନସିଲିଂ ଯିବା ପାଇଁ, ଆମେ ଏଠି କାହିଁ ଯିବୁ? ଦୋ ଆମେ ଏଇଟା ରିକ୍ୱେଷ୍ଟ କଲା ପରେ we are very extremely grateful to the JEE କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାରଙ୍କ ପାଖରେ ସେମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଲେ, ବଟ୍ ସେତେବେଳକୁ ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିସାରିଲାଣି।
ହୁଁ ହୁଁ
ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଓଡ଼ିଶା ସରକାର ଦେଲେ ପାଖାପାଖି 24 ତାରିଖ 25 ତାରିଖ ବେଳକୁ, ସେ ଆଡ଼ଭର୍ଟାଇଜମେଣ୍ଟ କ୍ଲିୟର ଲେଖାଗଲା ଯେ ଆପଣମାନଙ୍କର ଏଇ ଲେଖା ଥିଲେ ବି ଆପଣ ର୍ୟାଙ୍କ କାର୍ଡ଼ରେ ଆପଣମାନେ ଆସିକି ପାର୍ଟିସିପେଟ୍ କରିପାରିବେ।
ହୁଁ ଶ୍ରୀଯୁକ୍ତ ବିନୋଦ ଦାସ, ଆପଣ କେତେ ଟାର୍ଗେଟ ରଖୁଛନ୍ତି ଯେ ଏଇ କମ ସେ କମ ସେକେଣ୍ଡ ଜେଇ ହେଲେ ହୁଏତ ଓଡ଼ିଶାରେ ଆଉ କେତେ ସଂଖ୍ୟକ ସିଟ୍ ପୂରଣ ହୋଇପାରେ?
ନାଇଁ, ଦେଖନ୍ତୁ, ଆମେ ଆଶା କରୁଛୁ ପାଖାପାଖି 8ରୁ 10 ହଜାର ପିଲା ନିଶ୍ଚୟ ଏଇ ସେକେଣ୍ଡ ଜେଇରେ ଏବଂ ସେକେଣ୍ଡ କାଉନସିଲ୍ ଦୁଇଟାଙ୍କ ମିଶିକି ନିଶ୍ଚୟ ହେବ। କାହିଁକିନା ଯେଉଁ ପିଲାମାନେ ଧରନ୍ତୁ କିଛି ପିଲା ଇନଷ୍ଟାଣ୍ଟ ପରୀକ୍ଷା ଦେଇଥିଲେ, କିଛି ପିଲା ଖାତା ଚେକିଂ ରିଚେକିଂ ପାଇଁ ଦେଇଥିଲେ, 30/6 ପରେ ଯେଉଁ ପିଲାଙ୍କର ରେଜଲ୍ଟ ବାହାରିଛି ସେ ପିଲାଙ୍କୁ ସିବିଏସ୍ଇରେ ର୍ୟାଙ୍କ ମିଳିନାହିଁ।
ଆପଣଙ୍କୁ ଲାଗୁଛି ସେଇ ସଂଖ୍ୟକ ପିଲା ନିଜ କ୍ୟାରିୟରକୁ ଆଗକୁ ନ ବଢ଼ାଇ ଅପେକ୍ଷା କରିଥିବେ ସେକେଣ୍ଡ ଓଜେଇ ପାଇଁ, ସେମାନେ ଆଡମିସନ କରିବେ ଇଞ୍ଜିନିୟରିଂ ଷ୍ଟ୍ରିମ୍ରେ, ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଡ଼ମିସନ୍ ପ୍ରାୟ ଚାଲିଛି ଏବଂ ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ପ୍ୟାରେଣ୍ଟସ୍ ମାନେ ଯେଉଁଥିରେ ପେବ୍ୟାକ୍ ପିରିୟଡ଼ ବେଟର୍ ଥାଏ ସେଇ କୋର୍ସକୁ ପିଲାଙ୍କୁ ପଢ଼ାନ୍ତି।
ଆଜ୍ଞା।
ଷ୍ଟିଲ୍ ଏବେ ବି ବର୍ତ୍ତମାନ ଆପଣଙ୍କ ମଝିରେ 2-3 ବର୍ଷ ରିସେସନ୍ ଥିଲା, ତେଣୁ ଟିକେ ପ୍ଲେସମେଣ୍ଟ ବି ଟିକେ ଏତେ ହେଇନଥିଲା।
ହୁଁ
ତେଣୁ ପିଲାମାନେ ଇଞ୍ଜିନିୟରିଂ ପଢ଼ିବା ପାଇଁ ପ୍ୟାରେଣ୍ଟସ୍ ମାନେ ଯେମିତି କହିଲେ ପେବ୍ୟାକ୍ ପିରିୟଡ଼ ଯେଉଁଠି ବେଟର୍ ସେଇଥିରେ ପଢ଼ନ୍ତି।
ହୁଁ ହୁଁ
ମାନେ ପେବ୍ୟାକ୍ ପିରିୟଡ଼ ମାନେ ଯେଉଁ କୋର୍ସଟା ପଢ଼ିଲେ ପାଠ ପଢ଼ା ସରିଲେ ବାପା ମା ଜଲ୍ଦି ସେ ପଇସାଟା ରିକଭରି ପିଲା କରିପାରେ, ସେଇଟାକୁ ପେବ୍ୟାକ୍ ପିରିୟଡ଼ କୁହାଯାଏ। ତେଣୁ ପେବ୍ୟାକ୍ ପିରିୟଡ଼ ମୁଁ ଏବେ ବି କହିବି ଇଞ୍ଜିନିୟରିଂର ବେଟର୍ ଅଛି than any other general course ଅପେକ୍ଷା। ତେଣୁ ପିଲାମାନେ ବୁଝିବା ଦରକାର ଏବଂ ଯେଉଁ ପିଲାମାନେ ଆସୁଛନ୍ତି ଆମ ପାଖକୁ ପଢ଼ିବା ପାଇଁ, ସେ ପିଲାମାନେ ଆକ୍ଚୁଆଲି ଯେତେବେଳେ ମୁଁ ପ୍ୟାରେଣ୍ଟସ୍କୁ ବି ଟିକେ ଇଏ କରିବି ଏଥିରେ ଯେ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଯେଉଁ ରେଟ୍ରେ ସ୍କୁଲ ଏଜୁକେସନ୍ ବେଳକୁ ଧ୍ୟାନ ଦେଉଛନ୍ତି, ଯେତେବେଳେ +2 ଲେଭେଲକୁ ଆସୁଛି ଟିକେ ତାଙ୍କ ଧ୍ୟାନ କମିଯାଉଛି।
ହୁଁ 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 ତା ଉପରେ ମୁଁ ଡିବେଟ୍ କରିବି କିଛି ସମୟ ଭିତରେ। ପେ ବ୍ୟାକ୍ ଏବଂ ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚର, ଶିକ୍ଷା କିଭଳି ଭାବରେ କଲେଜ ଗୁଡ଼ିକର ରହୁଛି ତା ବାବଦରେ ମୁଁ ଆଲୋଚନା କରିବି। ମୁଁ ଆସିବି ଶ୍ରୀଯୁକ୍ତ ନାଥ ଆପଣଙ୍କ ପାଖକୁ। AIEEE ରେ ସାମିଲ ହେବା ଭୁଲ ନିଷ୍ପତ୍ତି ଥିଲା ବୋଲି କୁହାଯାଇପାରିବ କି?
ସେଇ ଡିସିସନଟା ମୁଁ ମୋ ମତରେ ବହୁତ କରେକ୍ଟ ଡିସିସନ୍ ଥିଲା ଆଉ ସେଇଟା କରିବା ଫଳରେ ଓଡ଼ିଶାରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ।
ହୁଁ
That is a very correct decision. ଗୋଟେ ପିଲା ଗୋଟେ ଏଣ୍ଟ୍ରାନ୍ସ ଦେଇକି ଏନ୍ଆଇଟିଜ୍ରେ ନାଁ ଲେଖେଇବ, ଇଣ୍ଡିଆର ମେନି ଗୁଡ୍ ଇନଷ୍ଟିଚ୍ୟୁଟ୍ସକୁ ଯିବ, ଏଜ୍ ୱେଲ୍ ଏଜ୍ ଲୋ ର୍ୟାଙ୍କରେ ରହିଲେ କି ପରଫର୍ମାନ୍ସ ଭଲ ନ କରିପାରିଲେ ଓଡ଼ିଶାରେ ପଢ଼ିବ ସେ।
ହୁଁ ହୁଁ
ସୋ ଗୋଟେ ରୁରାଲ ଏରିଆର ପିଲାକୁ ଆମେ ଯଦି କହିବା, ଦୁଇଟା ଏଣ୍ଟ୍ରାନ୍ସ ନ ଦେଇକି ସେ ଗୋଟେ ଏଣ୍ଟ୍ରାନ୍ସ ଦେଇକି ସେ ଟ୍ୟାଲେଣ୍ଟ ଯଦି ଅଛି, ସେ ବି ଏନ୍ଆଇଟିରେ ଆଜି ଷ୍ଟୁଡେଣ୍ଟ ହେଇଗଲା।
ଆଜ୍ଞା।
First thing. Second thing ହେଉଛି ଯେ 45,000 around student ଓଡ଼ିଶାରୁ ରେଜିଷ୍ଟର କରିଛନ୍ତି, ଯେଉଁଟାକି very close to the more than the last year Odisha ଜେଇର number ଠୁ।
ଆଚ୍ଛା।
ତେଣୁ ସେଇ ପିଲାମାନେ ବି ଏବେ ଓଡ଼ିଶାରେ ର୍ୟାଙ୍କ ହୋଲ୍ଡର ଅଛନ୍ତି, because Odisha government ଯେଉଁଟା ପାର୍ଟିସିପେଟ୍ କରିଥିଲା ୱିଥ୍ ଏ କଣ୍ଡିସନ୍ ଯେ ଆମର ଏଭ୍ରି ଷ୍ଟୁଡେଣ୍ଟକୁ they will give a rank.
ହୁଁ ହୁଁ Okay.
ତ ସେଇ ର୍ୟାଙ୍କ ଗୁଡ଼ାକ ସେମାନେ ନେଇଛନ୍ତି, but 30,000 student didn't come up ମାନେ ଫର୍ the ଆମର ଜେଇ କାଉନସିଲିଂକୁ ଓନ୍ଲି 12,000 ପିଲା ଆସିଲେ। ସୋ ଏଇଟା ହେଉଛି କନସର୍ନ ଯେ ସେମାନେ କାହିଁକି ଆସିଲେନି।
ସେଇଟା କ'ଣ ପାଇଁ ପ୍ରକୃତରେ କାହିଁକି 33,000 ପିଲା, ସେଇ ଗ୍ୟାପଟା କ'ଣ ପାଇଁ ରହିଲା
ହଁ, ସେଇ ଜିନିଷଟା ହେଉଛି major concern. It's not that ଆମେ ଭାବୁନୁ, ମାନେ ଆମେ it's not that ସେଟା ଓଡ଼ିଶା ଜେଇ କଲା କି AIEEE କଲା।
ଆପଣଙ୍କ ନଜରରେ? ଆଚ୍ଛା।
ମୋ କହିବା କଥା ହେଲା, ଜେଇ ମେନ୍ ଏଥର ରିନେମିଂ ହେଇଛି।
ହୁଁ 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 ହୁଁ
ଜେଇ ମେନ୍ କରିବା ଫଳରେ ସେ ଆମ ଓଡ଼ିଶା ପିଲାମାନେ ବେଶୀ ଏନ୍ଆଇଟିକୁ ଯାଇପାରିଲେ, it is a good thing. ତା ବାହାରେ ଆମେ ଦେଖିବା ଯେ ସେଇ ପିଲାମାନଙ୍କ ପାଖରେ ର୍ୟାଙ୍କ ଅଛି, but they didn't turn up for the counselling process.
Engineering ଶିକ୍ଷା ପ୍ରତି ଆଗ୍ରହୀ ନୁହନ୍ତି ବୋଲି କୁହାଯାଇପାରିବ ନା ପ୍ରୋସେସକୁ ନେଇ ସେମାନେ ଆକ୍ୱେଣ୍ଟେଡ ହେଇପାରିଲେନି?
ସେଇଟା ହେଉଛି କନସେପ୍ଟ। ନାଇଁ, ପ୍ରୋସେସ୍ ତ ଲାଷ୍ଟ 7-8 ଇୟର୍ସରେ ଯେଉଁ ପ୍ରୋସେସ୍ ଅନଲାଇନ୍ର ଚାଲିଥିଲା, ସେଇଟା ଇମ୍ପ୍ରୁଭ୍ ହେଇ ହେଇ ଚାଲିଛି, ବହୁତ ୟୁଜର ଫ୍ରେଣ୍ଡଲି ହେଉଛି ଏବଂ ବହୁତ ମେଚ୍ୟୁର୍ଡ ଷ୍ଟେଜ୍କୁ ବର୍ତ୍ତମାନ ସେଇଟା ଆସିଛି।
ହୁଁ ହୁଁ
ତେଣୁ ପ୍ରୋସେସ୍ is ଗଭର୍ଣ୍ଣମେଣ୍ଟର ଭେରି କ୍ଲିଅର ଅଛି ଆଉ ବହୁତ ଡିସିପ୍ଲିନ୍ଡ ଅଛି ଏବଂ ଭେରି ମାନେ attractive to the student mass ଅଛି।
ହୁଁ ହୁଁ
କିନ୍ତୁ କଥା ହେଉଛି, ପିଲା ଯଦି ଆସିନାହାନ୍ତି ଏ ବର୍ଷ, ତାମାନେ ମେ ବି ଗୋଟେ ସୋସିଆଲ ଚେଞ୍ଜେସ୍ ବି ହେଉଥାଇପାରେ, ଯେଉଁଥିରେ କି ଏ ବର୍ଷ ଟିକେ ରିସେସନ୍ ରହିଛି ଇଞ୍ଜିନିୟରିଂ ଏଜୁକେସନରେ।
ଆଚ୍ଛା
ଆଉ ମେନଲି ମୁଁ ଫିଲ୍ କରିବି ଯେ ଲାଷ୍ଟ 2-3 ଇୟର୍ସର job recession may be the major setback ଯେଉଁଥିପାଇଁ କି ଏଇଟା ହେଇଛି। ବଟ୍ I am ହୋପଫୁଲ୍ ଯେ ଏଇ ପ୍ରୋସେସଟା ସବୁବେଳେ ଲଙ୍ଗ ଟର୍ମ ରୁହେନି, ଫେର୍ ମାର୍କେଟ ଚେଞ୍ଜ ହେବ, ପିଲା ଜବ୍ ପାଇବେ, ଏଗେନ୍ ଇଞ୍ଜିନିୟରିଂ ଏଜୁକେସନ୍ ଆଟ୍ରାକ୍ଟିଭ ହେବ। Otherwise engineering standard, teaching standard fall କରିନି କିମ୍ବା ଇନଷ୍ଟିଚ୍ୟୁଟ୍ ଲେଭେଲ୍ ଫଲ୍ କରିନି, they are remaining same, କିନ୍ତୁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆଟ୍ରାକ୍ଟ ହେଇନାହାନ୍ତି।
ଆଚ୍ଛା। ହୁଁ ହୁଁ
ଆଉ ଏ ବର୍ଷର ଆମେ ଯଦି any admission in government college as well as private general college ଦେଖିବା, +3 ସାଇନ୍ସରେ ଏଜ୍ ୱେଲ୍ ଏଜ୍ କମର୍ସରେ ଷ୍ଟୁଡେଣ୍ଟ ମାସ୍ ବହୁତ ଆଟେଣ୍ଡ କରିଛନ୍ତି।
ହୁଁ ହୁଁ
ଇଭିନ୍ 16ଟା ଗୋଟେ ଗୋଟେ ମାନେ ଅନର୍ସ ସିଟ୍ ପାଇଁ more than 200 candidates have come up for that, ଯୋଉଟାକି 5-7 ଇୟର୍ସ ତଳେ ବ୍ଲାଙ୍କ ରହୁଥିଲା।
ହୁଁ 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 ଆଚ୍ଛା,
So there is a social change ବି ହେଉଛି, ମୁଁ ଫିଲ୍ କରୁଛି ଚଏସ୍ ଚେଞ୍ଜ ହେଉଛି ସ୍ଲାଇଟଲି।
ପିଲାଙ୍କର ଚଏସ୍ ବଦଳୁଛି। କିନ୍ତୁ ଶ୍ରୀଯୁକ୍ତ ନାଥ, ଏଠି ଆଉ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେଉଁ କଥା ଶ୍ରୀଯୁକ୍ତ ବିନୋଦ ଦାସ ମଧ୍ୟ କହୁଥିଲେ ଯେ ପିଲାମାନେ କନଫ୍ୟୁଜନରେ, ପିଲାମାନଙ୍କ ମନରେ ସନ୍ଦେହ ରହିଲା, ଦ୍ୱନ୍ଦ୍ୱ ରହିଲା, not eligible for central counselling, ଯେଉଁ କଥା ଆଡମିଟ୍ କାର୍ଡ କଥା କୁହାଯାଉଛି, ସେଇଟା ପ୍ରକୃତରେ ଗୋଟେ ସ୍ଥିତିଟାକୁ ଅଡୁଆ କଲା କି ଯେ ପିଲାମାନେ ଜାଣିପାରିଲେ ନାହିଁ ସେମାନେ କାଉନସିଲିଂ ପ୍ରକ୍ରିୟାରେ ସାମିଲ ହେବେ କି ନାହିଁ?
ଯେତେବେଳେ ବି ଜେଇରୁ ଯେକୌଣସି ଆଡ଼ଭର୍ଟାଇଜମେଣ୍ଟ ଯାଇଛି, ସେ ସବୁବେଳେ ଲେଖା ହେଇଛି ଯେ ଅଲ୍ ଜେଇ ର୍ୟାଙ୍କ ହୋଲ୍ଡର୍ସ।
ଓକେ,
ତେଣୁ ଯେକୌଣସି ପିଲା 13 ଲକ୍ଷ ଅଲ୍ ଇଣ୍ଡିଆରେ ଅଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରାହେଇଛି to participate in Odisha JEE। ତେଣୁ ସେଇଟା ସବୁବେଳେ କ୍ଲିଅର ରହିଛି।
ଆଚ୍ଛା,
ଲାଷ୍ଟ ଯୋଉଟା ପଏଣ୍ଟ ଆଉଟ୍ କରାହେଲା, ଆମେ ଯୋଉଟା ଲେଟ୍ରେ ଆଡ଼ଟା ଦେଲୁ, ସେଥିରେ ଏଇଟା ଆଉ ଥରେ ଟିକେ ଲେଖିଲୁ ସିସିବିରେ whether you are qualified or not qualified for CCB, ସେଇଟା ଆଡ୍ କରିଥିଲୁ। କିନ୍ତୁ ମୂଳରୁ ଆମେ ସବୁବେଳେ କ୍ଲିଅର କରୁଛୁ ଯେ ପ୍ରତି ଷ୍ଟୁଡେଣ୍ଟ ପାଖରେ ଜେଇ ର୍ୟାଙ୍କ ରହିବ and you are eligible for attending our counselling.
okay, ଠିକ ଅଛି। ପ୍ରଫେସର ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପିଲାଙ୍କର ଚଏସ୍ ବଦଳୁଛି, ଆପଣଙ୍କର ଅଭିଜ୍ଞତା ଦୃଷ୍ଟିରୁ ଅଲଗା ଷ୍ଟ୍ରିମ୍ ପ୍ରତି ପିଲାମାନେ ଆଟ୍ରାକ୍ଟ ହେଉଛନ୍ତି। 45,000 ପିଲା ସାମିଲ ହେଉଛନ୍ତି AIEEE ରେ, 12,000 ପିଲା ଆସୁଛନ୍ତି ଇଞ୍ଜିନିୟରିଂ କାଉନସେଲିଂ ପ୍ରୋସେସକୁ, 33,000 ପିଲା ଆସୁନାହାନ୍ତି। ଏଇଟା କ'ଣ ଦର୍ଶାଉଛି?
ମାନେ ଲୋକଙ୍କର ଚଏସ୍ଟା ତ ଧୀରେ ଧୀରେ ଚେଞ୍ଜ ହେଉଛି। ପ୍ରଥମ କଥା ହେଲା, ଆଗରୁ ଇଞ୍ଜିନିୟରିଂଟା ଗୋଟେ ଏକ୍ସକ୍ଲୁସିଭ୍ ଏଜୁକେସନ୍ ଥିଲା, ଗୋଟେ ଏକ୍ସକ୍ଲୁସିଭ୍ ପ୍ରଫେସନ୍, ଯେଉଁଥିରେ କି ଧରନ୍ତୁ 50,000 ପିଲା ଯିବାକୁ ଚାହୁଁଥିଲେ, କିନ୍ତୁ ଧରନ୍ତୁ 1000 ଯାଇପାରୁଥିଲେ। So there was a value attached to that ଯେ ଓନ୍ଲି it's exclusive thing. କିନ୍ତୁ ଯଦି 50,000 ପିଲା ଯିବାକୁ ଚାହୁଁଛନ୍ତି, ସମସ୍ତେ ଚାଲିଗଲେ, it becomes a common thing. ତାପରେ ଆଉ ତାର କିଛି ମାନେ ଏକ୍ସଟ୍ରା ଭ୍ୟାଲ୍ୟୁ ଗୋଟେ ରହୁନି, which is common with any product. ମାନେ ଯେଉଁଟାକି ମୁଁ ଗୋଟେ if I can't afford, I look forward to it. ଯଦି if I can afford, ତାର ଟିକେ ଭ୍ୟାଲ୍ୟୁ କମିଯାଉଛି। ସୋ ଇଞ୍ଜିନିୟରିଂ ଯେମିତିକି ଆମର ଆପଣ ଦେଖିବେ ଲ, ଆମର ତ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, they were all big lawyers. କିନ୍ତୁ ତାପରେ ଲର ଏମିତି ଗୋଟେ ଅବସ୍ଥା ହେଲା ଯେ you ask anybody, he is a lawyer, LLM, LLB କରିକି ସେ ଲେଖିକି ବସିଥିଲା।
ଆଜ୍ଞା,
ଏଗେନ୍ ପୁଣି ଲର ଚେଞ୍ଜ ହେଲା ଯେ ପୁଣି ଆଉଥରେ କର୍ପୋରେଟ୍ ଲ ଷ୍ଟାର୍ଟ ହେଲା। So we have the NLUs, etcetera, they are doing well. So engineering, I think, is going through such a phase ଯେଉଁଥିରେ କି ପ୍ରଥମେ it was in high demand, ତାପରେ ବର୍ତ୍ତମାନ ତାର ସପ୍ଲାଇଟା ହଠାତ୍ରେ ବଢ଼ିଯାଇଛି। ତାପରେ it will again come to some equilibrium, ଯେଉଁଥିରେ କି maybe some colleges will close down ଆଉ ତାପରେ ସମସ୍ତେ ଜାଣିବେ ଯେ ଆଚ୍ଛା, ଏତିକି ହେଲେ we are actually worthy of being engineers, ନହେଲେ ଆମର ଠିକ୍ ହେବନି। I think that equilibrium will come eventually.
କିନ୍ତୁ ପ୍ରଫେସର ନାୟକ, ଗୋଟେ ବର୍ଷ 2 ବର୍ଷ ତଳେ ଆମେ ଦେଖୁଥିଲେ ଯେ ଯେତେବେଳେ ଓଡ଼ିଶା ଜେଇ ହେଉଥିଲା, ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ପିଲାମାନଙ୍କର ନେଗେଟିଭ ମାର୍କ ରଖିଥିଲେ ମଧ୍ୟ ସେମାନେ ଆଡମିସନ ପ୍ରକ୍ରିୟାରେ ସାମିଲ ହେଉଥିଲେ, ସେମାନେ ଗୋଟେ କଲେଜରେ ଆଡମିସନ ମଧ୍ୟ ନେଇଯାଇପାରୁଥିଲେ। ପ୍ରଶ୍ନ ଉଠୁଛି ଯେ ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଲା। ଇଞ୍ଜିନିୟରିଂ କଲେଜ ସମସ୍ତ ପ୍ରାୟତଃ ଆମେ ଯଦି ଓଡ଼ିଶାରେ ଦେଖିବା, ହଠାତ୍ କିନା ଏତେ ସଂଖ୍ୟକ ଇଞ୍ଜିନିୟରିଂ କଲେଜ ଏବଂ ସିଟ୍ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମୟରେ 45,000 ପାଖାପାଖି। କଥାଟି ହେଉଛି ଯେ ଗୁଣବତ୍ତା ପ୍ରତି ଆଉ କେହି ଦୃଷ୍ଟି ଦେଲେନି। ଏଇଟା ଗୋଟେ ସରକାରଙ୍କର ଏବଂ ବିଭାଗର ଭୁଲ ବୋଲି କୁହାଯାଇପାରିବ କି ଯେ ଗୁଣବତ୍ତାକୁ ଧ୍ୟାନ ଦିଆଗଲା ନାହିଁ, ସମସ୍ତଙ୍କୁ ପରମିଶନ ଦିଆଗଲା କଲେଜ ଖୋଲିବା ପାଇଁ?
ନାଇଁ, ସେଇଟାକୁ ମୁଁ ଭୁଲ କହିବାଟା ମୁଁ ଠିକ୍ କହିବିନି। ମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟେଡ୍ ଅଫ୍ ତାକୁ କଣ୍ଟ୍ରୋଲ ନ କରିକିରି they allowed the market forces to play.
Okay,
So ଯେଉଁଥିରେ କି ମାନେ ମାର୍କେଟ ଫୋର୍ସରେ ଆଜି ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିଲି, ସେଇଟା ହୁଏତ it is doing well, maybe it is not doing well. ତ ସେ ଭଲ କଲାନି, ମୁଁ ତାକୁ ବନ୍ଦ କରିଦେଇକି I start something else. So now we have gone into that kind of a mode.
Okay, government ସେଇ କଣ୍ଟ୍ରୋଲଟା ମଧ୍ୟ ନିଜ ପାଖରେ ରଖିଥିବାର ଆବଶ୍ୟକତା ରହୁଛି।
ଆବଶ୍ୟକତା ମାନେ ମୁଁ ଭାବୁନି ଯେ ଏଇଠି ରହିବା କଥା।
ଓକେ,
ମାନେ ଏଇଠି ଇଞ୍ଜିନିୟରିଂ ଏଜୁକେସନରେ ତାର ଦୁଇଟା ରହୁଛି। ଗୋଟେ ହେଉଛି ଯେ quality of students that come in and the quality of the delivery, ଆମର କେଉଁ ଟାଇପ୍ର ଆମେ ଦେଉଛୁ।
ଆଜ୍ଞା, ଏକ୍ଜାକ୍ଟଲି,
So even if our delivery is excellent, ଯଦି quality of the student is not good, the output will not be good. But in a case of restaurant, that is not the case. ଆମେ ଯଦି ଭଲ ଗୋଟେ ଖାଇବାକୁ ଦେଲି, ଯିଏ ଆସୁନା କାହିଁକି, he will enjoy it.
ଏକ୍ଜାକ୍ଟଲି,
So the quality of the customer doesn't matter. କିନ୍ତୁ ଏଇ କେସ୍ରେ quality of the student also matters.
Exactly,
ତେଣୁ ତାକୁ କିନ୍ତୁ ଗଭର୍ଣ୍ଣମେଣ୍ଟ କେମିତି କଣ୍ଟ୍ରୋଲ କରିବ, ମାନେ I have no idea. ମାନେ I don't say that ସେମାନେ କଣ୍ଟ୍ରୋଲ କଲେ କି ନ କଲେ, but I have no idea.
Okay,
Maybe one thing they could have done, ଆମେ ଇଞ୍ଜିନିୟରିଂରେ କହିଥାଉ ଯେ ଏତିକି ଯାଏଁ ରାଙ୍କ ଦେବୁ, ତାପରେ ଆମେ ଦେବୁନି। So they could have done that. କିନ୍ତୁ for some reason they did not do it. They allowed everybody to have a rank and seek admission. କିନ୍ତୁ ଆଉ ଗୋଟେ ମୁଁ କଥା କହିବାକୁ ଚାହିଁବି, ଯେମିତିକି ସେ ୟୁଏସ୍ରେ ଗୋଟେ ସିଷ୍ଟମ୍ ଅଛି, ଯେମିତିକି there Ivy League colleges, top colleges, there are community colleges. So community କଲେଜରେ it's very easy to get in, anybody can get in. Ivy League କଲେଜରେ it is very difficult to get in. So ଆମର ଏଇଠି କ'ଣ ହେଉଛି ନା ଆମର we don't have that classification. ଆମେ ଭାବୁଛୁ ସବୁ କଲେଜ ସେମ୍, ମାନେ ବିପିୟୁଟି ଅଣ୍ଡରରେ ଯେତେ କଲେଜ ରହିଲା, ବିପିୟୁଟିର degree is the same for everyone. I think that there should be made a difference. ତ ଆମେ କହିବା କ୍ଲାସିଫିକେସନ୍ ହେଇଯିବା ଦରକାର,
କ୍ଲାସିଫିକେସନ ରହିଯିବା ଆବଶ୍ୟକତା ରହୁଛି, ସେ ଦିଗରେ ବର୍ତ୍ତମାନ ସମୟରେ ଚିନ୍ତା କରାଯିବା ଦରକାର।
ସେଇଥିରେ ଚିନ୍ତା କରିବ।
ଗୁଡ୍, ବ୍ୟାଡ୍, ଭଲ, ଆଭରେଜ।
ସୋ କମ୍ୟୁନିଟି କଲେଜରେ ଜଏନ୍ କଲି, କମ୍ ପଇସା ଦେଲି, but the quality of the degree is also such. କିନ୍ତୁ ଗୋଟେ ପିଲା କହୁଛି ମୋତେ ଇଞ୍ଜିନିୟରିଂ ଦରକାର, ମୁଁ ସେଇଠିକି ଯାଉଛି। ସୋ ଏବେ ଆମର ବିପିୟୁଟିରେ ଯାହା ଯେମାନେ ଯିବେ, ସମସ୍ତଙ୍କ ପାଇଁ the degree is the same, the quality of the student who comes out is the same. So ଜଣେ ଯଦି କହିବ ମୁଁ ତା ଭିତରକୁ ଯିବି ଆଉ ଯଦି ପାସ୍ ନ କରିପାରିବି, ତା କାହିଁକି ଯିବି?
ଏକ୍ଜାକ୍ଟଲି। ସେ ତ Binod Das, ଉତ୍ତର ଜାଣିବାକୁ ଚାହିଁବ ଆପଣଙ୍କଠୁ,
So all this.
ନାଇଁ, ଆବସୋଲ୍ୟୁଟଲି ରାଇଟ୍।
କ୍ଲାସିଫିକେସନ।
ଗୋପାଳ ବାବୁ ତ ଏକଦମ ସୁନ୍ଦର ଭାବରେ ବୁଝେଇଲେ। ଆମର BPUT, there is no level playing field in Odisha. BPUT ପାଇଁ ଗୋଟେ ଲ ସରକାର କରୁଛନ୍ତି, ଡିମ୍ଡ ୟୁନିଭର୍ସିଟି ପାଇଁ ଗୋଟେ ଲ କରୁଛନ୍ତି, ନିଜ କଲେଜ ପାଇଁ ଗୋଟେ ଲ କରୁଛନ୍ତି। ତେଣୁ different type, there is no level playing field. ମୋତେ ବୁଝାନ୍ତୁ, ଯଦି apart from that, what is the ଆପଣ ଯେଉଁ ପିଲା ଆସୁଛନ୍ତି, ଆପଣ ଯଦି ମୋର ପ୍ରାଇମେରୀ ଏଜୁକେସନ୍ କୋଲାପ୍ସ କରିଯାଇଛି, not only Odisha, all over ଇଣ୍ଡିଆରେ ଅପର ପ୍ରାଇମେରୀ କୋଲାପ୍ସ କରିଯାଇଛି, ସେକେଣ୍ଡାରୀ କୋଲାପ୍ସ କଲେ। Everybody talking about only higher education, quality, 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 quality ଆସିବ କୁଆଡ଼ୁ? ଆପଣ ଯେମିତି ଗହମ ପକାଇବେ ସେମିତି ଅଟା ବାହାରିବ, ଯେମିତି ପିଲା ପଶିବେ ବିପିୟୁଟି ହଉ କି ଯେଉଁଠି ଅର୍ଗାନାଇଜେସନ୍ ହଉ, ଭଲ ପିଲା ଯେଉଁଠି ପଶିବେ ଭଲ ପିଲା ବାହାରିବେ। ଆମେ ତ ଭଲ ପିଲା, ଆପଣ ଯଦି ଦେଖିବେ ଲାଷ୍ଟ 15 ବର୍ଷର +2 ସାଇନ୍ସର ରେଜଲ୍ଟ ଦେଖିବେ ଆପଣ, ମୁଁ 2000 ମସିହାରେ କହୁଛି, 2000 ମସିହାରେ ଆପଣଙ୍କର 52,000 ପିଲା ପରୀକ୍ଷା ଦେଉଥିଲେ। ଆପଣଙ୍କର 2014ରେ ପାଖାପାଖି 85,000 ପିଲା ପରୀକ୍ଷା ଦେଲେ। Only gap of around 33,000 ବଢ଼ିଲା। ବଟ୍ ଇଞ୍ଜିନିୟରିଂ ସିଟ୍ ପାଖାପାଖି 2000 ମସିହାରେ ପାଖାପାଖି 5,000 ସିଟ୍ ନଥିଲା। ବର୍ତ୍ତମାନ ଓଡ଼ିଶାରେ
ସେଇଟା ପ୍ରଶ୍ନ ଶ୍ରୀଯୁକ୍ତ ବିନୋଦ ଦାସ, ଏତେ ସଂଖ୍ୟକ ସିଟ୍, ଏତେ ସଂଖ୍ୟକ କଲେଜ ଖୋଲିବା,
ନାଇଁ, ଆପଣ ଷ୍ଟିଲ୍ ପର ଲକ୍ଷରେ ଯେତିକି ଇଞ୍ଜିନିୟର ହେବା କଥା ଓଡ଼ିଶାରେ କମ୍ ଅଛନ୍ତି ବୋଲି AICTE ଏବେ କହିଛି। ଆହୁରି କଲେଜ ସେକେଣ୍ଡ
କିନ୍ତୁ କ୍ୱାଲିଟି ଇଞ୍ଜିନିୟର ହବା ଦରକାର। ଇଞ୍ଜିନିୟର ନୁହଁ ଯେ ତାଙ୍କ ପଛପଟେ କେବଳ ଇଞ୍ଜିନିୟରିଂର ଗୋଟେ ଡିଗ୍ରୀ ରହିବ।
ନାଇଁ, ମୁଁ ଆପଣଙ୍କୁ ବୁଝେଇଲି କ୍ୱାଲିଟି କେମିତି ଆସିବ। ଯଦି ମୋର ପ୍ରାଇମେରୀ ଏଜୁକେସନ୍ ମୋ ପାଖରେ କ୍ୱାଲିଟି ନାହିଁ, ଆପଣ ପ୍ରାଇମେରୀ ଏଜୁକେସନର କଥା ଚିନ୍ତା କରନ୍ତୁ, ଅପର ପ୍ରାଇମେରୀ ଚିନ୍ତା କରନ୍ତୁ, ସେକେଣ୍ଡାରୀ କଥା ଚିନ୍ତା କରନ୍ତୁ। ସରକାର ଧ୍ୟାନ ଦେବା କଥା। ମୁଁ ତଳୁ ଯେମିତି ମୁଁ ଗୋଟେ ପୋଲିଓ ପେସେଣ୍ଟ, ଗୋଟେ ଭଲ ପିଲା ସାଙ୍ଗରେ ମୁଁ କେମିତି ଦୌଡ଼ିବି? ତେଣୁ ଆମର ଏଜୁକେସନ୍ ସିଷ୍ଟମଟାକୁ ଆମକୁ ଷ୍ଟଡି କରିବାକୁ ପଡ଼ିବ। ମୋତେ ଆମେମାନେ ଧରନ୍ତୁ କିଏ ଏଣ୍ଟରପ୍ରେନର ଆସିଲା, ସେ ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ରେଷ୍ଟ୍ରିକ୍ସନ୍ ନାହିଁ, because government of ଇଣ୍ଡିଆର ଯେଉଁ ପ୍ଲାନ୍ କହିଲା 2020 ସୁଦ୍ଧା ଆମ ପାଖରେ ମିନିମମ୍ 20 ଲକ୍ଷ ଇଞ୍ଜିନିୟର ଆମେ ପ୍ରଡ୍ୟୁସ୍ କରିବା ଦରକାର ଅଲ୍ ଓଭର ଇଣ୍ଡିଆର ୱାର୍ଲଡକୁ ଦେଖିକି। ୱାର୍ଲଡ is a village, ଆମେ କନଫାଇନ୍ କରିପାରୁନି ଓଡ଼ିଶା ମାନେ ଆମେ ଖାଲି ଓଡ଼ିଶାରେ ଯିଏ ଇଞ୍ଜିନିୟରିଂ କଲା ଖାଲି ଓଡ଼ିଶା ପିଲାଙ୍କୁ ପଢ଼େଇବ।
ସେ ତ ବିନୋଦ ଦାସ, ଆପଣ ଏହା କେବେ ଚିନ୍ତା କରୁନାହାନ୍ତି କି ଯେ ପ୍ରକୃତରେ ଯେଉଁମାନେ ନେଗେଟିଭ ମାର୍କ ରଖିକି, ଗୋଟେ ସମୟ ଥିଲା ନେଗେଟିଭ ମାର୍କ ରଖିକି ପିଲା ଆଡମିସନ କରୁଥିଲେ, ସେଥିରେ ଇଞ୍ଜିନିୟରିଂ କଲେଜ ମାନଙ୍କର ମଧ୍ୟ ଦାୟିତ୍ୱ ଥିଲା ଯେ ସେମାନଙ୍କୁ ଆଡମିସନ କରି ସୁଯୋଗ ଦିଆଯିବା ଉଚିତ ନଥିଲା?
ମୁଁ ବୁଝେଇ ଦେଉଛି, ଏଇଟା ସୁପ୍ରିମକୋର୍ଟର କ୍ଲିୟର କଟ୍ ଡିସିସନ୍ ଅଛି। There is two type of exam. ଗୋଟେ ହେଲା କ୍ୱାଲିଫାଇଂ ଏକ୍ଜାମ୍, ଯେଉଁଥିରେ କି ପିଲା ପାସ୍ ଫେଲ୍ ରହେ।
ଆପଣ ସେଭଳି ପିଲାଙ୍କୁ ଆଡମିସନ ପ୍ରକ୍ରିୟାରେ କାହିଁକି ସାମିଲ କରିବେ ଶ୍ରୀଯୁକ୍ତ ବିନୋଦ ଦାସ?
ନାଇଁ, ମୁଁ ଫେର ବୁଝାଉଛି, this Supreme Court decision କଥା କହୁଛି। There are two type of exam. ଗୋଟେ ୱାନ୍ ହେଲା qualifying exam, one is ranking exam. ଏଇ ଯେଉଁଟା ହେଉଛି ଏଇଟା ରାଙ୍କିଙ୍ଗ ଏକ୍ଜାମ୍, ଯେଉଁଟା ଆପଣଙ୍କର ଜେଇ ପରୀକ୍ଷା ଦେଉଛନ୍ତି କି AIEEE, this ranking exam. Ranking ଏକ୍ଜାମ୍ରେ every must get a rank. ମୋତେ କୁହନ୍ତୁ, ଆମର ଯଦି ଏକ୍ଜାମ୍ ସିଷ୍ଟମରେ ନାଇଁ, ମୋତେ ଗୋଟେ ମିନିଟ୍, ଗୋଟେ ମୋତେ ଆମର ଏକ୍ଜାମିନେସନ୍ ସିଷ୍ଟମରେ ସେଇ ପିଲାଟା ମିନିମମ୍ 45% ରଖିଲେ ପାଠ ପଢ଼ିପାରିବନି।
ଠିକ ଅଛି, ଆପଣ ର୍ୟାଙ୍କ କଲେ ଆଜ୍ଞା, ହଁ ଆଜ୍ଞା।
ଯଦି ସେଇ ପିଲାଟା ମୁଁ +2 ସାଇନ୍ସରେ ମାସେ ତଳେ 45% ରଖିଛି, ହାଉ ମାସେ ପରେ ପରୀକ୍ଷାରେ ମୁଁ ନେଗେଟିଭ୍ ମାର୍କ ରଖିବି? ତାମାନେ ଆମର ସିଷ୍ଟମରେ କିଛି ଗଡ଼ବଡ଼ ଅଛି। ହଇଦର ମୋର ଜେଇର ମାର୍କ
ଯେତେବେଳେ AICTE 45% ପାଇଁ କହିଲା, ସେତେବେଳେ ମଧ୍ୟ ଆପଣଙ୍କର ମନ ଥିବ ଶ୍ରୀଯୁକ୍ତ ବିନୋଦ ଦାସ, ଆମେ ଡିବେଟ୍ କରିଥିଲେ ଯେ ତାକୁ ନେଇ ପ୍ରଶ୍ନ ଉଠିଲା, 45% କରିବାକୁ ନେଇ ଡିବେଟ୍ ଉଠିଲା। କୌଣସି ନା କୌଣସି ଜାଗାରେ ଗୁଣବତ୍ତାକୁ ନେଇ ଇଞ୍ଜିନିୟରିଂ କଲେଜ ମାନେ ସନ୍ଦେହାତ୍ମକ ବାତାବରଣ ସୃଷ୍ଟି କରୁଛନ୍ତି ନା ନାହିଁ? କ୍ୱାଲିଟି ଏଜୁକେସନ କଥା କୁହାଯାଉ, ପ୍ଲେସମେଣ୍ଟ କଥା କୁହାଯାଉ, ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉ, ପ୍ରତ୍ୟେକଟି ଜିନିଷକୁ ନେଇ, ମୁଁ କହୁନି ପ୍ରତ୍ୟେକଟି କଲେଜ ଖରାପ ବୋଲି, କିଛି ଏଭଳି କଲେଜ ଅଛନ୍ତି ଯୋଉମାନେ କି ଗୁଣବତ୍ତାକୁ ନେଇ ସନ୍ଦେହ ସୃଷ୍ଟି କରାଉଛନ୍ତି, ତାହେଲେ ସେଭଳି କଲେଜ ବନ୍ଦ ହେବା ଦରକାର।
ସେଥିରେ ତ ଦ୍ୱିମତ କିଛି ନାହିଁ, because ସବୁ ଆପଣଙ୍କର ଆପଣ କମ୍ପେୟାର କରନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ସାଙ୍ଗରେ। You take any, ନାଥ ବସିଛନ୍ତି, ସାର୍ ବସିଛନ୍ତି, ମୋର କିଛି କହିବାର ନାହିଁ। You take the infrastructure of government college, take infrastructure of private college and you see.
ସେଥିରେ କୌଣସି ଡାଉଟ୍ ନାହିଁ, ସେଥିରେ କୌଣସି ଡାଉଟ୍ ନାହିଁ।
ତେଣୁ ଆପଣଙ୍କର government, any go to any government college, absolutely lack of teachers. At least private college teacher ଅଛନ୍ତି, ବଟ୍ ଗଭର୍ଣ୍ଣମେଣ୍ଟ କଲେଜ ନାଇଁ, ମୁଁ ବି ଆପଣଙ୍କ ସହିତ ଦ୍ୱିମତ ନୁହଁ।
ହଁ, ମୁଁ କହୁନି ପ୍ରତ୍ୟେକଟି କଲେଜ ଖରାପ ବୋଲି ଶ୍ରୀଯୁକ୍ତ ବିନୋଦ ଦାସ, ମୋ ମତରେ କୌଣସି କଲେଜ ଖରାପ ନୁହଁ।
ସବୁ ଅର୍ଗାନାଇଜେସନରେ, ସବୁ ପ୍ରଫେସନରେ ବ୍ଲାକ୍ ସିପ୍ ଅଛନ୍ତି। ତେଣୁ ଏଥିରେ ଆପଣଙ୍କର ତାକୁ ଭେରିଫାଏ କିଏ କରିବ? ୟୁନିଭର୍ସିଟି କରିବ।
ଏକ୍ଜାକ୍ଟଲି।
ତାକୁ ରିନ୍ୟୁଆଲ୍ କିଏ ଦେଉଛି? ୟୁନିଭର୍ସିଟି ଦେଉଛି। ରିନ୍ୟୁଆଲ୍ କିଏ ଦେଉଛି? ଗଭର୍ଣ୍ଣମେଣ୍ଟ ଦେଉଛି। ରିନ୍ୟୁଆଲ୍ କିଏ ଦେଉଛି? AICTE ଦେଉଛି। ସେମାନେ ଚେକ୍ କରିବା କଥା।
କିନ୍ତୁ ଏଇ ଅଭିଯୋଗ ମଧ୍ୟ ଆସେ ଯେ AICTE ଯେତେବେଳେ ଆସନ୍ତି କିମ୍ବା ବିପିୟୁଟିର କର୍ତ୍ତୃପକ୍ଷ ଆସନ୍ତି, ସେତେବେଳେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ମାନେ ପର୍ଟିକୁଲାର ସେଇ ଦିନେ 2 ଦିନ ପର୍ଯ୍ୟନ୍ତ ପ୍ରଫେସର ମାନେ ଆସିଯାଆନ୍ତି, ଇନଫ୍ରାଷ୍ଟ୍ରକ୍ଚରକୁ ଯଥେଷ୍ଟ ଧ୍ୟାନ ଦିଆଯାଏ।
ନାଇଁ, ସେ ଶୁଣ, ସେଇଟା ନାଇଁ, ସେ ଅଭିଯୋଗକୁ ସରପ୍ରାଇଜ ଚେକିଂ କରନ୍ତୁ।
ଏଇ ଅଭିଯୋଗ ମଧ୍ୟ ଶ୍ରୀଯୁକ୍ତ ବିନୋଦ ଦାସ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ଏ ନିୟମ ଅଛି ସରପ୍ରାଇଜ ଚେକିଂ, କୋଉଠି ଆଗରୁ କୁହାହେଇକି ଆସେନି।
କିନ୍ତୁ ଓପେକା, ଆପଣ ଯେତେବେଳେ ଓପେକାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ଯୋଉଟା ଖରାପ କଲେଜ କମ ସେ କମ ସେଇ ଦିଗରେ କୌଣସି ପଦକ୍ଷେପ ନିଆଯିବା ଦରକାର।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆପଣ ଖରାପ ଭଲ କାହାକୁ କହିବେ? ଆପଣଙ୍କର ଏତେ ଚ୍ୟାନେଲ୍ ଅଛି, ଆପଣ କୋଉ ଚ୍ୟାନେଲକୁ ଭଲ କୋଉଟା ଖରାପ କହିବେ?
କିନ୍ତୁ ଚ୍ୟାନେଲ ସହିତ ଗୋଟେ ପିଲାର ଭବିଷ୍ୟତ କମ୍ପେୟାର କରାଯାଇପାରେ ନା।
ନାଇଁ, ପିଲା ଭବିଷ୍ୟତ ପିଲା ଚୁଜ୍ କରିବ। ପିଲା ନିଜେ ଯିବା ପୂର୍ବରୁ ଆଜିକାଲି entire admission control by middle mans, entire admission control by middle man.
Okay,
Who is the middle man? Few teachers, few tutorial center managers. ସେମାନେ ଏଣ୍ଟାୟାର କଲେଜର ଆଡ଼ମିସନ୍ କଣ୍ଟ୍ରୋଲ କରୁଛନ୍ତି।
ଓକେ,
ତେଣୁ ଆପଣ ଯେତେ ଦିନ ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ନିଜେ ଏଜୁକେଟ୍ ହେଇନି, ମୁଁ ନିଜ ପିଲାଟାକୁ ପାଠ ପଢ଼େଇବି, ଆମେ ସବୁବେଳେ ଓପେକା ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ, before admission you must visit the college, you must talk to the student, you must talk to the teachers, you must talk to your alumni.
okay, okay, ଠିକ ଅଛି, ହଁ,
କିନ୍ତୁ ସେଗୁଡ଼ା ନ କରିକି ଯଦି ପ୍ୟାରେଣ୍ଟସ୍ ମାନେ ଯିଏ ଚାଲିଯିବେ, ଆମେ ଭୁଲିଯିବେ ଯେ ମୋ ପିଲା କୋଉଠି ଯାଉଛି, and totally control by middle man କଥାରେ ଯାହା କଥାରେ ଯିଏ ପଡ଼ିଲା, ଯିଏ କମିଶନ ବେଶୀ ପଡ଼ିଲା, ସେ କଲେଜକୁ ପଠାଇ ଦେଉଛି।
ଓକେ,
ଯାର ଇନଷ୍ଟାନ୍ସେସ୍ ମୁଁ କହୁଛି, ଆମର ଓଡ଼ିଶାରେ ଲାଷ୍ଟ 3 ବର୍ଷ ହେଲା ଟ୍ରେଣ୍ଡ ଚାଲିଛି, ଲୋକଙ୍କର ଫାର୍ଷ୍ଟ ଇୟରରେ ପିଲା 20ଟା ନାହାନ୍ତି, ବଟ୍ ସେକେଣ୍ଡ ଇୟରରେ ମୋର୍ ଦେନ୍ 300 ପିଲା ଆସୁଛନ୍ତି। ୟୁନିଭର୍ସିଟି କ'ଣ କରୁଛି? ଗଭର୍ଣ୍ଣମେଣ୍ଟ କ'ଣ କରୁଛି?
ଗୋଟେ କଲେଜକୁ ଫାର୍ଷ୍ଟ ଇୟରରେ ପିଲା ଯାଉନାହାନ୍ତି, ବଟ୍ ସେମ୍ ଟାଇମ୍ରେ ସେ କଲେଜକୁ ସେକେଣ୍ଡ ଇୟର ଲେଟରାଲ ଏଣ୍ଟ୍ରିରେ 300 ପିଲା ଯାଉଛନ୍ତି କେମିତି?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ନାଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ବା ସେକେଣ୍ଡ ଜେଇ ବର୍ତ୍ତମାନ ସମୟରେ 4 ତାରିଖ ପରେ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ମଧ୍ୟ ନେଉଛନ୍ତି, ୟା ଫଳରେ କେତେ ସିଟ୍ ପ୍ରାୟ ପୂରଣ ହେବ? ଯେଉଁ 33,000 ପିଲାଙ୍କ କଥା ଆପଣ କହୁଥିଲେ, ସେମାନେ ଯଦିଓ ଅନ୍ୟ କୌଣସି ଷ୍ଟ୍ରିମ୍କୁ ଯାଇସାରିଥିବେ, ଅନ୍ୟ କୌଣସି ଲାଇନକୁ ଯାଇସାରିଥିବେ, ଟାର୍ଗେଟ କ'ଣ ରହୁଛି ଯେ କେତେ ସଂଖ୍ୟକ ପିଲା ହୁଏତ ପୁଣି ଏଥର ଆସି ଏହି ପ୍ରକ୍ରିୟାରେ ସାମିଲ ହେବେ?
ଏଇ ପ୍ରୋସେସରେ ଆମେ ତ ଏକ୍ସପେକ୍ଟ କରିବୁ ବେଶୀରୁ ବେଶୀ ଷ୍ଟୁଡେଣ୍ଟ ଆସନ୍ତୁ ଏବଂ ଓଡ଼ିଶାରେ ଇଞ୍ଜିନିୟରିଂ ଏଜୁକେସନରେ ବେଶୀ ଆଡ଼ମିସନ୍ ହଉ। This will be our motto. ଆଉ ଆମେ ସେଇ ଦିଗରେ we are working together, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। କଥା ହେଉଛି ଯେ ଯେଉଁ ଆମର ଆଡ଼ମିସନ୍ ପ୍ରୋସେସ୍ ଅଛି କି ଯେଉଁ ମୋଟୋ ନେଇକିରି ଆମେ ଇଞ୍ଜିନିୟରିଂ ଆଡ଼ମିସନ୍ କରୁଛୁ, this is all right, very clear. ଆଉ ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନରେ ଗଭର୍ଣ୍ଣମେଣ୍ଟ ଏଇ ପ୍ରୋସେସ୍ରେ ପ୍ରୋସିଡ୍ କରୁଛି। ଆଉ NIC ଭଳିଆ ମେଣ୍ଟର ଅର୍ଗାନାଇଜେସନ୍ ଅଛି and government is very strictly monitoring every process.
କିନ୍ତୁ ଭିତ୍ତିଭୂମିକୁ ନେଇକି ସବୁବେଳେ ପ୍ରଶ୍ନ ଆସେ ଯେ ସରକାରୀ ସ୍ତରରେ ପ୍ରକୃତରେ କ'ଣ ପଦକ୍ଷେପ ନିଆଯାଏ।
ତେଣୁ ହଁ, ନାଇଁ, କଥା ହେଉଛି ଯେ we are trying for best way to take talented student into engineering stream. ସେଇ କାମଟା ଗଭର୍ଣ୍ଣମେଣ୍ଟରେ ସିରିୟସଲି ଚାଲିଛି। କିନ୍ତୁ ଷ୍ଟୁଡେଣ୍ଟ ଯଦି ନ ଆସିବେ ଏଇ ପ୍ରୋସେସକୁ, ତାହେଲେ ଗଭର୍ଣ୍ଣମେଣ୍ଟ, ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଅଧିକା କ'ଣ କରିପାରିବ ସୋ that student ଆସିବେ?
ଯେଉଁ କଥା ପ୍ରଫେସର ନାୟକ କହିଲେ, ସେଇ ଦୃଷ୍ଟିରୁ ଆପଣ କେତେ ଦୂର ଏକମତ ଯେ ଦୁଇ କ୍ଲାସିଫିକେସନ କରି ଦିଆଯିବା ଦରକାର, ଭଲ ଖରାପ, ସେଇ ଦିଗରେ ପଦକ୍ଷେପ ନିଆଯିବାର ସମୟ ଆସିଛି?
ସେଇଟା ଭେରି ଡିଫିକଲ୍ଟ ଅଛି। କ୍ଲାସିଫିକେସନରେ କିଛିଟା ମୋଡ ତ ଅଲରେଡି ବି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମାନେ AICTE ନେଇଛି, ଯେମିତିକି NBA accreditation କରୁଛି, ଡିଫରେଣ୍ଟ ନାକ୍ ଆକ୍ରିଡେସନ ଅଛି, ଡିଫରେଣ୍ଟ ଟାଇପ୍ ଅଫ ଆକ୍ରିଡେସନ ରହିଛି। କଥା ରହୁଛି ଯେ ଏଜୁକେସନ ଗୋଟେ ଏମିତି field, may be the teacher or may be the institute, ଜଣଙ୍କର ସର୍ଭାଇଭାଲ ଅଛି କେବଳ ଯଦି ସେ ଆଉଟପୁଟ୍ ପ୍ରଡ୍ୟୁସ୍ କରେ।
ଆଜ୍ଞା। ହୁଁ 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 ହୁଁ
ଯେମିତି ଗୋଟେ ଟିଚର ଭଲ ପଢ଼େଇଲେ କିଛି ଦିନ ଭିତରେ ସେ ଫେମସ୍ ହେଇଯାଏ, ସେମିତି ଗୋଟେ ଇନଷ୍ଟିଚ୍ୟୁଟ୍ରେ ଭଲ ଏଜୁକେସନାଲ ଏନଭାରମେଣ୍ଟ ରହିଲେ ଇନଷ୍ଟିଚ୍ୟୁଟ୍ ଇଟସେଲ୍ଫ ଗୋଟେ ନାଁକୁ ଆସେ।
ଆଜ୍ଞା। ହୁଁ ହୁଁ
ମୋର କହିବା କଥା ହେଲା, there is no demarcation should not be between government and private. You take example of XLRI Jamshedpur. It is one of the excellent MBA institute of the country.
Right.
Private ହେଲେ ବି ତ ହେଇଛି excellent. So quality education ଯିଏ ଦବ ସେ survive କରିବ।
ପ୍ରାଇଭେଟ ସେକ୍ଟର ମାନେ ଯଦିଓ କୌଣସି ଜାଗାରେ ଖିଲାପ କରୁଛନ୍ତି, କୌଣସି ଜାଗାରେ ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଉଠୁଛି, ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ପ୍ରଶ୍ନ ଉଠୁଛି, କ୍ୱାଲିଟି ଏଜୁକେସନକୁ ନେଇ ପ୍ରଶ୍ନ ଉଠୁଛି, ସେ ଦିଗରେ ପ୍ରକୃତରେ କାହିଁକି ଚିନ୍ତା କରାଯାଉ ନାହିଁ ଯେ କାହିଁକି ପ୍ରକୃତରେ ଓଡ଼ିଶାରେ ଲଗାତାର ଭାବରେ ପିଲାମାନେ ବିତୃଷ୍ଣା ଭାବ ପିଲାଙ୍କର ଆସୁଛି ଇଞ୍ଜିନିୟରିଂ ପଢିବାକୁ ନେଇକି, କାହିଁକି ସେମାନେ କ୍ୱାଲିଟେଟିଭ ଏଜୁକେସନକୁ ନେଇ ପ୍ରଶ୍ନ ଉଠୁଛି?
ଯୋଉଠି
ଖାସ କରି ବିପିୟୁଟିର ଗୋଟେ ଏକାଡେମିକ ଗୋଟେ ସିଡ୍ୟୁଲ ନଥାଏ ତାଙ୍କର, ଗୋଟେ ଟାଇମରେ ଏଇ ଟାଇମରେ ପଢା ଆରମ୍ଭ ହବ, ଏଇ ଟାଇମରେ ରେଜଲ୍ଟ ବାହାରିବ, ଏଇ ଟାଇମରେ ସାର୍ଟିଫିକେଟ ଦିଆଯିବ, କେବେ ଦେଖିବାକୁ ମିଳେନି। ଏଇ ଦିଗରେ ପ୍ରକୃତରେ ଚିନ୍ତା କରାଯିବା ଦରକାର। ଅଭିଜ୍ଞତା ଦୃଷ୍ଟିରୁ ଆପଣଙ୍କର ପଚାରିବାକୁ ଚାହିଁବି।
ହଁ, ଲାଷ୍ଟ 2 ଇୟର୍ସ ହେଲାଣି ବହୁତ ଇମ୍ପ୍ରୁଭ୍ ହେଇଛି ବିପିୟୁଟିର ଆକ୍ଟିଭିଟିରେ। ଆଉ ଆମେ ଯଦି ଦେଖିବା, ଏଇ ବର୍ଷ ବି ବହୁତ ରାଇଟ୍ ଟାଇମ୍ରେ ଏକ୍ଜାମିନେସନ୍ ହେଇଛି ଏବଂ ସିଡ୍ୟୁଲ୍ଡରେ କାମ ଚାଲିଛି। ସୋ କିଛିଟା ଇମ୍ପ୍ରୋଭାଇଜେସନ୍ ଡେଫିନେଟଲି ହେଇଛି ବିପିୟୁଟିର ଆକ୍ଟିଭିଟିରେ।
ହୁଁ
ଆଉ ଗଭର୍ଣ୍ଣମେଣ୍ଟରେ ବି ଚାଲିଛି ଚେଷ୍ଟା ଟୁ ଇମ୍ପ୍ରୋଭାଇଜ this process.
ହୁଁ ହୁଁ
ସେଇଟା ହେଇଯିବ, it is not a big issue.
ହୁଁ ହୁଁ
ମୋ କହିବା କଥା ହେଲା discipline inside the engineering college. ଆପଣ ଯଦି ଆସିବେ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଏନି ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟିଚ୍ୟୁଟ୍କୁ ଆସନ୍ତୁ, ମେ ବି IJIT Sarang, ଗୋଟେ କ୍ଲୋଜ୍ କ୍ୟାମ୍ପସ୍ ଭିତରେ ଅଛି, ସ୍ମଲ୍ କରିଡର୍ସ ଅଛି, ଷ୍ଟିଲ୍ ଯେତେବେଳେ 1000 ଷ୍ଟୁଡେଣ୍ଟ ବି ମୁଭ୍ କରୁଛନ୍ତି, you will never find a noise. କ୍ଲାସରୁମ୍ରେ ପିଲା ଅଛନ୍ତି, it is pin drop silence. ତ ଗୋଟେ ଡିସିପ୍ଲିନ୍ ଯଦି ନ ରହୁଛି ଏଜୁକେସନରେ, ଫ୍ୟୁ ଇୟର୍ସ ପରେ ନିଶ୍ଚୟ ଡିଟୋରିଏଟ୍ କରିବ ସେ ଅର୍ଗାନାଇଜେସନଟା। ତେଣୁ ମୁଁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ଏଜୁକେସନରେ ଅଛନ୍ତି, they must be serious about the strictness of the education system.
ହୁଁ ହୁଁ
ଆଉ ସେମାନେ ବି କପରେଟ୍ କରିବା କଥା ଗଭର୍ଣ୍ଣମେଣ୍ଟକୁ, ଯେମିତି Supreme Court guidelines, High Court guidelines or AICTE guidelines ଆସୁଛି, ସମସ୍ତେ ତାକୁ ଅନର କରି ଗୋଟେ ଡିସିପ୍ଲିନ୍ ଭିତରେ ବାନ୍ଧି ହେଇ ରହିଲେ ଏଜୁକେସନ ଡେଫିନେଟଲି ଫ୍ୟୁ ଇୟର୍ସରେ ଇମ୍ପ୍ରୁଭ୍ କରିବ।
ଓକେ। ହୁଁ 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 ଓକେ ଓକେ। ପ୍ରଫେସର ନାୟକ, ଶେଷ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ରଖିବାକୁ ଚାହିଁବି। ଜାଣିବାକୁ ଚାହିଁବୁ ଯେ ପିଲାମାନେ ଗୋଟେ ପାସ୍ କଲା ପରେ ସେମାନଙ୍କର ଥାଏ ଯେ ଭଲ ଚାକିରି କରିବେ ଏବଂ ସେମାନେ କମସେ କମ ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରିବେ। ସେଇ କ୍ଷେତ୍ରରେ ଏଇ ଅଭିଯୋଗ ମଧ୍ୟ ଅନେକ ଥର ଆସେ ଯେ ହୁଏତ ସେମାନେ କ୍ୟାମ୍ପସ୍ ପାଇଲା ପରେ 6 ମାସ, ବର୍ଷେ ଏଭଳି ଚାକିରି କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରୁ ତାଙ୍କୁ ବାହାର କରିଦିଆଯାଏ। ଏଇଟା କେବଳ ଗୋଟେ ଏଇ ଯୋଉ ଅଭିଯୋଗ, ଏଇ ଯୋଉ କଥା ରହିଆସିଛି, ଏଇଟା କମସେ କମ କିଛି ପିଲାଙ୍କର ମାଇଣ୍ଡକୁ ପ୍ରଭାବିତ କରୁଛି ବୋଲି କୁହାଯିବ କି?
ନାଇଁ, ମାନେ ସିଏ କ'ଣ ହେଉଛି, ମାନେ there are companies like ସେ ଇନଫୋସିସ୍, ସେମାନେ ଧରନ୍ତୁ ସେ ପିଲାଙ୍କୁ ନିଅନ୍ତି, ବହୁତ ଗୁଡ଼ିଏ ପିଲାଙ୍କୁ ରିକ୍ରୁଟ୍ କରନ୍ତି, ତାପରେ ସେମାନଙ୍କର ସେ ଟ୍ରେନିଂ ଦିଅନ୍ତି ଫର୍ 3 ମନ୍ଥସ୍, ତାପରେ ତାଙ୍କର ଗୋଟେ ସେ ଟେଷ୍ଟ କରନ୍ତି, ଟେଷ୍ଟରେ ଯଦି ସେ ପାସ୍ ନହେଲା ତାକୁ ସେ ବାହାର କରିଦିଅନ୍ତି।
ହୁଁ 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 ହୁଁ
So this happens in some places.
ହୁଁ ହୁଁ
There are other places where there is ତାକୁ ମାନେ ଦୋ ନମ୍ବରୀ କାମ ହେଇଥାଇପାରେ କିମ୍ବା ଯାହା କିଛି, ସେ ଗୋଟେ ପିଲାକୁ ସେମାନେ ନେଇଯାଆନ୍ତି, ତାପରେ just for the sake of it they show there is a placement, ତାପରେ ତାକୁ ବାହାର କରିଦିଅନ୍ତି।
ରାଇଟ୍।
ବଟ୍ ଜେନ୍ୟୁନଲି ବି ଏମିତି ହୁଏ, ଜେନ୍ୟୁନଲି ହୁଏ ଯେ ସେମାନଙ୍କ ପିଲା ନିଅନ୍ତି, ତାପରେ ବାହାର କରିଦିଅନ୍ତି।
ଆଜ୍ଞା। ହୁଁ ହୁଁ
ମାନେ ମୋର କହିବା କଥା କ'ଣ ନା, ବର୍ତ୍ତମାନ ପିଲାମାନେ, there was a time when there was a boom in the market, for 10 ବର୍ଷ ଖଣ୍ଡେ ପ୍ରାୟ ଚାଲିଥିଲା।
ହୁଁ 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 ହୁଁ
ସୋ ସେଇ ସମୟରେ ସମସ୍ତେ ଭାବୁଥିଲେ ଯେ this boom will continue forever, ଯେ ଆଉ କେବେ ବନ୍ଦ ହେବନି, ସେ କଣ୍ଟିନ୍ୟୁସଲି ଚାଲିବ।
okay. ହୁଁ ହୁଁ
କିନ୍ତୁ ଜାଣିବା କଥା ଯେ boom will never last forever.
Right.
ତେଣୁ ଏବେ ବି ମାନେ ଏମିତି ନୁହଁ ଯେ ଚାକିରି ଗୁଡ଼ାକ ବନ୍ଦ ହେଇଗଲାଣି, ଚାକିରି ଗୁଡ଼ାକ ଅଛି, କିନ୍ତୁ ପିଲାମାନେ ସଂଖ୍ୟା ଯେହେତୁ ବଢ଼ିଯାଇଛି, ତେଣୁ the percentage of people who get jobs comes down, କିନ୍ତୁ ଆବସଲ୍ୟୁଟ୍ ନମ୍ବରରେ that number is the same or it may be more.
Right. Okay.
ମୋର କହିବା କଥା ଯେ ପ୍ରାଇଭେଟ କଲେଜ ମାନେ they go there as a investment purpose. Investor ମାନଙ୍କର ତାର is risk involved, so
Okay. ତ ଏଇଟା ଗୋଟେ ବ୍ୟାଡ୍ ଫେଜ୍ ଚାଲିଛି, ବ୍ୟାଡ୍ ଫେଜ୍ ବଦଳିବ
you have to have the patience to survive.
ନିହାତି ଭାବରେ। ତାକୁ ସମସ୍ତଙ୍କ ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ବିନୋଦ ଦାସ, ଶ୍ରୀଯୁକ୍ତ ତୁଷାର କୁମାର ନାଥ ଏବଂ ପ୍ରଫେସର ଗୋପାଳକୃଷ୍ଣ ନାୟକ ଆପଣମାନଙ୍କର ମତାମତ ରଖିଥିବାରୁ। କିନ୍ତୁ ସମସ୍ତଙ୍କ ନଜର ରହିବ ଯେ ଦ୍ୱିତୀୟ ଜେଇ ପରେ ମଧ୍ୟ କେତେ ସିଟ୍ ପୂରଣ ହେଉଛି, କେତେ ସିଟ୍ ଖାଲି ରହୁଛି। ଆପଣ ସମସ୍ତଙ୍କର ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଯାହା ଚାହିଁବ ତାହା ହାସଲ କରିହେବ, କେବଳ ମନରେ ଯଦି ଜିଦ୍ଦି ଅଛି। ଏମିତି କିଛି ସନ୍ଦେଶ ସହିତ ଆସିଛି ଫିଲ୍ମ ମ୍ୟାରିକମ୍ର ପ୍ରଥମ ଗୀତ। ବକ୍ସିଂର ପଞ୍ଚ ରିଦିମରେ ଏହି ଗୀତଟି ଖୁବ୍ ସୁନ୍ଦର ଭାବେ ପିକ୍ଚରାଇଜ କରାଯାଇଛି।
बस खुद की सुनता बातें ये।
ଆଗରେ କେତେ କଣ ପ୍ରତିବନ୍ଧକ, ବଳ ଭାଙ୍ଗିଦେବା ଭଳି ବାଧା, ତଥାପି ବି ଲକ୍ଷ୍ୟସ୍ଥଳକୁ ଯିବାକୁ ହେବ। ମନରେ ରହିଛି ଗୋଟିଏ ଜିଦ୍ଦି।
तुम बहुत जिद्दी है।
କାନକୁ ଶୁଭୁଛି କେବଳ ନିଜ ହୃଦୟର କଥା, ବାସ୍ ତାପରେ ରାସ୍ତା ସଫା। ଫିଲ୍ମ ମେରିକମ୍ରେ ଇଏ ହେଉଛି ପ୍ରଥମ ଗୀତ। ବକ୍ସର ମ୍ୟାରିକମ୍ କିଭଳି ଜିରୋରୁ ହିରୋ ଯାଏ ଯାତ୍ରାକୁ ଅତିକ୍ରମ କରିଛନ୍ତି, ତାଙ୍କ ଜୀବନର କାହାଣୀ।
लाल भाई लड़कियों से है नहीं लड़ता। क्यों डरता है क्या? हट।
ପ୍ରିୟଙ୍କା ଚୋପ୍ରା ଆସିଛନ୍ତି ମ୍ୟାରିକମ୍ ଭୂମିକାରେ, ଆଉ ତାଙ୍କର ଗେଟଅପ୍ ଠାରୁ ଆରମ୍ଭ କରି ପ୍ରାକ୍ଟିସ ଯାଏ ସବୁଥିରେ ରହିଛି ମ୍ୟାରିକମ୍ଙ୍କର ପ୍ରତିଫଳନ। ଏହି ଗୀତଟିକୁ ଗାଇଛନ୍ତି ବିଶାଲ ଦଦଲାନୀ, ସଙ୍ଗୀତରେ ସଜେଇଛନ୍ତି ଶଶି ସୁମନ, ଲେଖିଛନ୍ତି ପ୍ରଶାନ୍ତ ଇଙ୍ଗୋଲେ। ଓମଙ୍ଗ କୁମାରଙ୍କ ନିର୍ଦ୍ଦେଶିତ ମ୍ୟାରିକମ୍ ମୁକ୍ତିଲାଭ କରିବ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ। ଦେଖିବାକୁ ମିଳିବ ଜଣେ ଶିଷ୍ୟ ନିଜ ଜିଦ୍ଦି ବଳରେ କେମିତି ପହଞ୍ଚିଛି ବିଶ୍ୱର 1 ନମ୍ବର ସ୍ଥାନରେ। Bureau report, OTV.
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।